ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୁ ରସିକା ଭୁବି ଭାବୁକାଃ। ବୋଲନ୍ତି ଏକବାର ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ରହୁ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାओ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ହରି ହରି ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀ ରାଧାମୋହନ ସ୍ୱାମୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରେ ଟିଭି ଚ୍ୟାନେଲ ମାଧ୍ୟମରେ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଭଗବାନ କେଉଁ କେଉଁ ଲୋକମାନଙ୍କୁ ଦେଖା ଦିଅନ୍ତିନି, କେଉଁ କେଉଁ ଲୋକମାନେ ଜୀବନ ସାରା ଭଗବାନଙ୍କୁ ପାଇବେ ନାହିଁ। ଭଗବାନ ନିଜ ଭକ୍ତକୁ କହୁଛନ୍ତି ଏଇ ଜିନିଷ ଥିଲେ ଭଗବାନ ମିଳିବେ ନାହିଁ। ସେ ଜିନିଷ କ'ଣ? ନମ୍ବର ୱାନ୍ରେ କ'ଣ ରହିଲା? ଭଗବାନ କହିଲେ ନମାମ ଦୁଷ୍କୃତିନୋ ମୂଢ଼ା। ପ୍ରଥମେ ଭଗବାନ କହିଲେ ଦୁଷ୍କୃତଶାଳୀ ବ୍ୟକ୍ତିମାନେ ମୋତେ ପାଆନ୍ତି ନାହିଁ। ଦ୍ୱିତୀୟରେ ହେଲେ ମୂଢ଼ ବ୍ୟକ୍ତିମାନେ ମୋତେ ପାଆନ୍ତି ନାହିଁ। ତୃତୀୟରେ ହେଲେ ମାୟା ଅପହୃତ ଜ୍ଞାନ, ଯେ ମାୟା ଦ୍ୱାରା ଅପହୃତ ଯେଉଁମାନଙ୍କ ଜ୍ଞାନ ହେଇଯାଇଛି, ମାୟାଗ୍ରସ୍ତ ବ୍ୟକ୍ତି। ଚତୁର୍ଥରେ ହେଲେ ଆସୁରୀ ଭାବ ମିଶ୍ରିତା, ଅସୁର ଭାବ ଯେଉଁମାନଙ୍କ ପାଖରେ ଅଛି ସେମାନଙ୍କୁ ଭଗବାନ ପ୍ରିୟ ଲାଗିବେ ନାହିଁ, ଜମାରୁ ଲାଗିବେନି ପ୍ରିୟ। ଭଗବାନଙ୍କ କଥା ସେମାନଙ୍କୁ କଦାପି ପ୍ରିୟ ଲାଗିବ ନାହିଁ। ଭଗବାନଙ୍କ କଥା ଯାହାକୁ ପ୍ରିୟ ଲାଗିଲାନି, ଆପଣ ଜାଣିବେ ଆ ଭିତରେ ନିଶ୍ଚିନ୍ତ କିଛି ଅସୁର ଭାବ ଅଛି। ସବୁ କାମରେ ଠିକ୍ ଥିବେ, ଭଗବାନଙ୍କ କଥା ଭାରି କଷ୍ଟଦାୟକ। ଏମିତିଆ କଷ୍ଟଦାୟକ ସେମାନଙ୍କୁ ଯେମିତିକି ମାରିଦେବ କି ତାଙ୍କୁ, ଜମାରୁ ଭଗବାନଙ୍କ କଥା ବେଳକୁ ରହିବେ। ତେଣୁ ଭଗବାନ କହିଲେ ସେ ବ୍ୟକ୍ତି ହେଲା ଅସୁର ବୋଲି ତାକୁ ଜାଣିବ। କାରଣ ଭଗବାନଙ୍କ ବିରୋଧ କେବଳ ଅସୁରମାନେ ହିଁ କରନ୍ତି। ଜୀବନରେ ଅସୁରମାନେ ଆଉ କାହାର ବିରୋଧ କରିଛନ୍ତି ଦେଖିଛନ୍ତି? ଅସୁରମାନେ ଖାଇବାର ବିରୋଧ କରିଛନ୍ତି? ଖାଇବା ପିଇବା ଯେଉଁଠି ହେଉଛି ଅସୁରମାନେ ବିରୋଧ କରୁଛନ୍ତି? କରନ୍ତି। ଯେଉଁଠି ଭାଣ୍ଡାମି ଚାଲିଛି ଅସୁରମାନେ କେବେ ଯାଇକି ସେଇଠି ବିରୋଧ କରିଛନ୍ତି ଦେଖିଛ? କାହିଁକି ଭାଣ୍ଡାମି ଚାଲିଛି ବୋଲି କେବେ ଯାଇକି ପ୍ରତିବାଦ କରିଛନ୍ତି? କେବେ କରିବେନି। କରିବେ? ଯେଉଁ ଜାଗାରେ ଚୋରି ହେଉଛି, ଟକ୍ସର ହେଉଛି, ମାଡ଼ଗୋଳ ହେଉଛି, ସେ ଜାଗାରେ କେବେ ସେମାନେ କରନ୍ତି ନାହିଁ ପ୍ରତିବାଦ। ଅସୁରମାନେ କେଉଁ ଜାଗାରେ ପ୍ରତିବାଦ କରନ୍ତି ନା ଆଧ୍ୟାତ୍ମିକ ଜାଗାରେ। ଆପଣ ଦେଖିବେ ସବୁଠାରୁ ବଡ଼ କଳି ମନ୍ଦିର ଭିତରେ, ସବୁଠାରୁ ବଡ଼ କଳି ମନ୍ଦିର ଉତ୍ସବରେ, ସବୁଠାରୁ ବଡ଼ କଳି ଭଗବାନଙ୍କ କଥାରେ। ଆଉ କେଉଁଠି କଳି ନାହିଁ। ଆପଣ ଚାଲନ୍ତୁ ଦେଖିବେ ବାହାରରେ କେତେ ଆରାମରେ ଲୋକ ବୁଲି ଖିଆ ପିଆ ନଚା ନଚି ଠିକ୍ ଠାକ୍। ଆପଣ ଆସି ଏଇଠି ବସିଯାଉ, ସାଙ୍ଗେ ସାଙ୍ଗେ କହିବେ ଏମିତି ଏଇଟା ହୁଏନି, ସେମିତି ସେଟା ହୁଏନି, ସେମିତି ହେବା ଦରକାର ଥିଲା, ଏମିତି କିଛି ଗୋଟେ ଆରମ୍ଭ କରିବେ, ନିଶ୍ଚିନ୍ତ ଆରମ୍ଭ କରିବେ। ଆଉ କାହାକୁ ଗାଳି ଦେବା, ନିଶ୍ଚିନ୍ତ ଶୋଧିବା, କାହା ମନ ଦୁଃଖ କରିବା ସେମାନଙ୍କର ପ୍ରଧାନ କାମ। ଭଗବାନ ଶ୍ରୀକୃଷ୍ଣ 5000 ବର୍ଷ ପୂର୍ବରୁ କହିଥିଲେ, ଆଜି କହିନାହାନ୍ତି। ଆଜି ଆମେ ତାକୁ ପଢ଼ିକିରି ଜାଣୁଛେ। ପ୍ରଥମେ କ'ଣ ସେ ଆସିଲେ ନା ଦୁଷ୍କୃତି ସମ୍ପନ୍ନ ଲୋକମାନେ। ତାହେଲେ ଦୁଷ୍କୃତି ସମ୍ପନ୍ନ କା ଦୁଷ୍କୃତିର ବିପରୀତ ଶବ୍ଦ କ'ଣ? ସୁକୃତି ହେଲା ଦୁଷ୍କୃତି। ସୁକୃତି ଅର୍ଥ କ'ଣ? ଦୁଷ୍କୃତି ଅର୍ଥ କ'ଣ? ଦୁଷ୍କୃତି ଅର୍ଥ ଯାହା ଦୁଃଖଦାୟୀ କର୍ମ, ନିଜକୁ ଦୁଃଖ ଦେବ, ଅନ୍ୟକୁ ଦୁଃଖ ଦେବ। ଯଦି ଏବେ ଆପଣ କହିବେ ନାଇଁ ଏଇଟା ଭଲ ଲାଗୁଛି, ଏସବୁ ଭଲ ଲାଗୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଃଖ ଦେବ, କନ୍ଦେଇବ, ବେମାର କରେଇବ, ମାରିବ, ସବୁ କରିବ। ଇଏ କେବେ ସୁଖଦାୟୀ କର୍ମ ନୁହେଁ। ଆକୁ ଯେତେ ଆପଣ ଭାବିକିରି ଏବେ କରି ଆରାମରେ ହସନ୍ତୁ, ପରିଣାମରେ ନିଶ୍ଚିନ୍ତ ଭୟାବହ ଦୁଃଖ ଦେବ। ତେଣୁ ସଂସାରରେ ଦୁଃଖଦାୟୀ କର୍ମ ଗୁଡ଼ିକ ହେଉଛି ଦୁଷ୍କୃତି। ତାକୁ ଯେତେ ଆପଣ କହି କାଇକିରି ହଁ ଠିକ୍ କରୁଛି, ଭଲରେ ଅଛି, ଭଲ କରୁଛି କରନ୍ତୁ, କିନ୍ତୁ ତାହା ପରିଣାମରେ ପଛରେ ନିଶ୍ଚିନ୍ତ ଦୁଃଖ ଦେବ ଆଉ କନ୍ଦେଇବ। ହେଲା ଦୁଷ୍କୃତି। ସୁକୃତି କର୍ମ ବର୍ତ୍ତମାନ ବି ଆନନ୍ଦ ଦେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ବି ଆନନ୍ଦ ଦେବ, ଚାରିଆଡ଼େ ତୁମକୁ ଆନନ୍ଦ ରଖେଇବ। ଲୋକମାନେ ତୁମ ସଂସ୍ପର୍ଶରେ ଯିଏ ଆସିବେ ସିଏ ବି ପ୍ରସନ୍ନ ରହିବେ, ତୁମ କଥା ଯିଏ ଶୁଣିବ ବି ଆନନ୍ଦ ହେବ, ତୁମ କାର୍ଯ୍ୟ ବି ସମସ୍ତଙ୍କୁ ଆନନ୍ଦ ଦେବ, ତୁମକୁ ବି ଆନନ୍ଦ ଦେବ, ତୁମକୁ ବହୁତ ଆନନ୍ଦ ଦେବ ଭିତରେ ଭିତରେ। ହୁଏତ ଆଉ କୌଣସି ଆନନ୍ଦ ଜୀବନରେ ନ ପାଇପାର। କେହି କେହି ଖାଇ ଖାଇ ଖୁସି ହେଉଛନ୍ତି, ଏମିତି ଲୋକ ଅଛନ୍ତି ଦେଇ ଦେଇ ନ ଖାଇକିରି ବି ଆନନ୍ଦ ହୁଅନ୍ତି। କେହି କେହି ଲୋକ ଅଛନ୍ତି ପିନ୍ଧି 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 ଖୁସି। କେହି କେହି ଜୀବନର ସର୍ବସ୍ୱ ଦେଇ ଦେଇ ଛିଣ୍ଡା ଲେଙ୍ଗୁଟିଟିଏ ପିନ୍ଧିକିରି ଏତେ ଆନନ୍ଦରେ ଅଛି, ଆପଣ ଭାବି ବି ପାରିବେ ନାହିଁ। ଆମ ଓଡ଼ିଶାରେ ତ 50 ପ୍ରକାର ଲୋକ ଖାଆନ୍ତି। ଚାଲ ୟୁପି ଦେଖିବେ, 2 ପ୍ରକାର ଖାଦ୍ୟ, ଗୋଟିଏ ଅନ୍ନ ଟିକେ କି ରୁଟି ଟିକେ, ଆଉ ଗୋଟେ କଢ଼ିଟିଏ।
ଏତିକି ଟିକେ କଢ଼ି, 2ଟା ରୁଟି, ହଁ, କେତେ ଆନନ୍ଦ ସେଠି ଲୋକଙ୍କ ମନରେ ଅଛି। ତାହେଲେ ଦେଖନ୍ତୁ, 500 ପ୍ରକାର ଖାଦ୍ୟ କରି ରାନ୍ଧି ବାଢ଼ି ମସଲା ଦେଇ ଘୋଟି ଘାଟି ଖାଇ ମୁହଁରେ ଆନନ୍ଦ ନାହିଁ। ଦୁଇ ପଟ ଶୁଖିଲା ରୁଟି, ଟିକିଏ କଢ଼ି ବୁଡ଼େଇ ଦେଇକିରି ଖାଇଦେଇ 24 ଘଣ୍ଟା ପରିଶ୍ରମ କରୁଛନ୍ତି। ପେଟେ ପେଟେ ଖାଇଦେଇ ଆସିକିରି ଅଜଗର ସାପ ଭଳି ପଡ଼ିଲେ ସବୁ। ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଖାଲି ଘଡ଼ ଘଡ଼। ଚିନ୍ତା କରନ୍ତୁ, ଏମାନେ କ'ଣ, ଏମାନେ କ'ଣ, ଏମାନେ କେତେବେଳେ ସୂର୍ଯ୍ୟ ଉଦୟ ଜୀବନରେ ଦେଖନ୍ତି ନାହିଁ। ସୂର୍ଯ୍ୟ ଉଦୟଙ୍କ ଭାଗ୍ୟରେ କେବେ ଦେଖିବାର ହେଇନି। ଏ ତ ଶୋଇଲେ ଆଉ। ହଁ, ସବୁ ଭାଇମାନଙ୍କୁ ସମସ୍ତେ ବର ମାଗି ନେଇ ସାରିଲା ପରେ କୁମ୍ଭକର୍ଣ୍ଣ ଭାଇ ପହଞ୍ଚିଗଲା। ହେଲା, ତମର କ'ଣ ଦରକାର? ବ୍ରହ୍ମା ପଚାରୁଛନ୍ତି, ବାପା କୁମ୍ଭକର୍ଣ୍ଣ, ତୋର କ'ଣ ଦରକାର କହିଲୁ? ସମ୍ପଦ, ରାଜ୍ୟ, ଧନ? କହିଲା, ନା, ମୋର ଖାଲି ଶୋ, ଟିକେ ଭଲରେ ଶୋଇବି, ଭଲରେ ଖାଇବି। ଦୁଇଟା କଥା କହିଥିଲା କୁମ୍ଭକର୍ଣ୍ଣ, ଭଲରେ ଶୋଇବି, ଭଲରେ ଖାଇବି, ଆଉ ଯାହା ଭଲ ହେଉଛି ହଉ, ନ ହେଉଛି ନ ହଉ। ଆଚ୍ଛା, ଆପଣ ପଚାରିବେ ଏ ଲୋକଟା କାହିଁକି ଏ କଥା କହିଲା? ତା ମୂଳରେ ଭଗବାନଙ୍କର ଗୋଟେ ବିରାଟ ଇଚ୍ଛା ଥିଲା। କ'ଣ ଜାଣିଛନ୍ତି ନା? ଏଇଟା ଯଦି ଖାଲି ଚେଇଁକିରି ରହିବ, ଆପଣ ଦେଖିବେ ସବୁଠାରୁ କଳିଆ ଲୋକ ବେଶୀ ସମୟ ଶୋଇ ରହିଲେ ଭଲ, କି କୁଆଡ଼େ ପଳେଇଗଲେ ଭଲ। ଲୋ ବାପ ଗଲା କେଡ଼େ ଶାନ୍ତି ରହିଲେ, କାଳ ଇଏ କରିବ, ଶୋଇପଡ଼ି ଯଦି ବହୁତ ଶାନ୍ତି। କୋଉ କୋଉ ଲୋକ ଶୋଇଲେ ଉଠେଇବନି ତାକୁ? କଳିଆ ଲୋକ, ଚୋର, ଡକାୟତ, ରାଜା, ବିରୁଡ଼ି, ବାଘ, ଏସବୁ ଶୋଇଲା ବେଳେ, ସାପ ଯଦି ଶୋଇଥିବେ ତାଙ୍କୁ ଉଠେଇବ, ଯଦି ଉଠେଇବ ତମ ଦୁର୍ଗତି ହେଲା ବୋଲି ଜାଣି। ବାଘ ଉଠିଲେ କ'ଣ କରିବ? ହଁ, କଳିଆ ଲୋକ, ଝଗଡ଼ିଆ ଲୋକ ଶୋଇଥିଲା ବେଳେ ଭଲ, ଉଠିଲା ପରେ କ'ଣ କରିବ? ଆରମ୍ଭ କରିବ କଳି ଝଗଡ଼ା। ବିରୁଡ଼ି ତାର ବସ୍ତବ, ତାକୁ ଯଦି ଉଠେଇବ ଯାଇକିରି କ'ଣ କରିବ? ମାରିବ। ରାଜା ଶୋଇଥିବ ଠିକ୍ଠାକ୍, ତାକୁ ଯଦି ଉଠେଇ ଦେଲା ପରେ କ୍ରୋଧିତ ହେଇକି ତମକୁ ଶୂଳି ଦେଇଦେବ। ତେଣୁ ଏମାନେ ଶୋଇବା ଦରକାର। ଏମାନେ ଶୋଇଲେ ଜଗତର କଲ୍ୟାଣ ହେବ। କେମିତି କଲ୍ୟାଣ ହେବ ନା, ଏ ଚଣ୍ଡାଳ ଗୁଡ଼ାକ ସବୁ କାମକୁ ନଷ୍ଟ କରିଦେବେ। ତେଣୁ ଏମାନେ ଶୋଇବା ଦରକାର, ଏମାନେ ପଳେଇ ଯିବା ଦରକାର। ଏମାନଙ୍କୁ କେବେ ଡାକିକିରି, ମୋତେ ଗଣେଶ ଭାଇ କହିଲେ, ଆଜି କ'ଣ ଏତେ କମ୍ ଲୋକ? କହିଲେ, ଗଣେଶ ଭାଇ, ଆଜି ଯେଉଁ ଯେତିକି ଲୋକ ଅଛନ୍ତି ଏସବୁ ଅରିଜିନାଲ, ଏସବୁ ଅରିଜିନାଲ ବାଘ, ଆଉ ସବୁଦିନେ ଡୁପ୍ଲିକେଟ୍ ବାଘ, ମୁଖା ଲଗା ବାଘ, ସବୁ ଅସଲି ବାଘ ନାହାନ୍ତି। ହଁ, ଗୋଟେ ବଡ଼ କୋଭିଡ଼ ପଡ଼ିଲା, କୋଭିଡ଼ରେ ଚାକିରି ଚାଲିଗଲା କେତେ ଲୋକଙ୍କର। ଗୋଟେ ସର୍କସ ଦଳ ଆସିଥିଲା। ହଁ, ଗୋଟେ ଲୋକଟି ଯାଇ କହିଲା, ସାରେ ମୋତେ ଗୋଟେ ଚାକିରି ମିଳିବ? କହିଲା, ହଁ ମିଳିବ। କ'ଣ ନା ତମେ ବାଘ ହବ। ଇଏ କହିଲା, ବାଘ କ'ଣ ହେବି? କହିଲା, ତମକୁ ଟ୍ରେନିଂ ଦିଆଯିବ, ସେପଟରେ ଅସଲି ବାଘ, ଏପଟରେ ତମେ ନକଲି ବାଘ। ହଁ, ଅସଲି ବାଘ ସେପଟରେ ରହିବେ, ତମେ ଏପଟରେ ନକଲି ବାଘ ତମେ ରହିବ। ହଁ, ତମେ ଜମାରୁ ତାଙ୍କ ପାଖକୁ ଯିବନି। ବାଘ ଟ୍ରେନିଂ ଦିଆହେଲା, ପଞ୍ଝା ଲଗା ହେଲା, ମୁଖା ଲଗା ହେଲା। ହଁ, ଏ ତ ନକଲି ବାଘ, ଇଏ ଟିକେ ମ୍ୟୁଜିକ୍ରେ ଟିକେ ଡ୍ୟାନ୍ସ କଲା ବେଳକୁ ଲୋକ ସବୁ ତାଳି ମାରିଲେ, କହିଲେ ରେ ବାଘ ନାଚୁଛି। କିନ୍ତୁ ଦେଖିଲା ବେଳକୁ ଏମାନେ ବାଘ ନୁହନ୍ତି। ସବୁ କେଉଁ ବାଘ ଏମାନେ? ମୁଖା ଲଗା ବାଘ। ଏମିତି ସର୍କସ ଶିଖା ହେଲା। ସର୍କସ କରୁ କରୁ ଏ ଯେଉଁ ପାଠ ପଢ଼ଉଥିଲା ଲୋକଟା କାମ ମିଳିଲାନି, ବାଘ ହେଇଛି। ସର୍କସ କରୁ କରୁ ସେ ଦୌଡ଼ିରେ ଚାଲୁ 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 ଅସାବଧାନତା ହେଇ ବାଘ ପଲ ଭିତରେ ଖସି ପଡ଼ିଲା। ଖସି ପଡ଼ିଲା ଯେତେବେଳେ ତଳେ ତ ସବୁ ତକିଆ ଫକିଆ ଦିଆଯାଇଛି, କିଛି ହେବନି। କିନ୍ତୁ ଗୋଟାଏ ଡର ରହିଲା ଯେ କି ଆଉ ଇଏ ବାଘ ସବୁ ତାକୁ ଖାଇଦେବେନି ତ। ଇଏ ଯେତେବେଳେ ଭୟରେ ଏମିତି ଏମିତି ହେଇଛି, ତା ପାଖରେ ଗୋଟେ ବାଘ ଅଛି, ଯାଇ ମୁଁ ସତ ବାଘ ନୁହଁ ବେ, ମଣିଷ ବାଘ, ମୁଁ ତୋତେ ଖାଇବିନି। କହୁଛି ସେମିତି କାହିଁ ହେଉଛି? ମୁଁ ବା ମଣିଷ, ତୁ ଯେମିତି ଆସିଛୁ ବାଘ ହେଇଛୁ ନକଲି, ମୁଁ ସେମିତି ନକଲି ବାଘ। ଇଏ ଏପର୍ଯ୍ୟନ୍ତ ଜାଣିନି ଯେ ସିଏ ମଣିଷ ହେଇ ବାଘ ହେଇଛି, ମିଛ ବାଘ, ସେପଟରେ ବି ସେଇ ମିଛ ବାଘ ଅଛନ୍ତି। ସର୍କସ ବାଲା ତାଙ୍କୁ କହିନି କି ଆଙ୍କୁ କହିନି। ଇଏ ଯେତେବେଳେ ପଡ଼ିଗଲାଣି, ଏ ଭାଇଲା ଆଜି ମୋ ଜୀବନଟା ଚାଲିଗଲା। ସେ ତାକୁ କାନ ପାଖରେ ଚୁପଚାପ କହୁଛି, କାହିଁ ଏମିତି ହେଉଛି? ମୁଁ ବା ମଣିଷ ବାଘ, ସତ ସତିକା ବାଘ ନୁହଁ, ତୋତେ ମୁଁ ଖାଇବିନି, ଏମିତି ବ୍ୟସ୍ତ ହନି। କେତେବେଳେ ଯାଇ ଜୀବନରେ ଜୀବନ ବଚଟା କଲା, ରେ ବାପରେ ବାପ, ଇଏ ବି ନକଲି ବାଘ କଲେ, ଏତେ ସୁନ୍ଦର ବାଘ ନାଚ କରୁଛନ୍ତି, ଜଣା ପଡ଼ୁନି ଏ ମଣିଷ କି ବାଘ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ମୁଖା ଲଗା ଭକ୍ତ ସବୁ ପ୍ରକୃତ ଭକ୍ତ ନୁହନ୍ତି। ଭକ୍ତ ଭଳି ଅଭିନୟ କରୁଥିବା ଭକ୍ତ ଭକ୍ତ ନୁହେଁ। ଭକ୍ତର କେବେ ଅଭିନୟ ନାହିଁ। ଭକ୍ତ ସତରେ ଗାଏ, ସତରେ ହରିବୋଲ ପକାଏ, ସତରେ ହୁଳାହୁଳି ଦିଏ, ସତରେ ଆନନ୍ଦ ହୁଏ।
କିଏ ତାକୁ କହିଲେ କହୁ, ନ କହିଲେ ନାହିଁ, ଆସିଲେ ଆସୁ, ନ ଆସିଲେ ନାହିଁ, କାହାରି ପାଇଁ ଅପେକ୍ଷା ସେ ରଖିବନି। 7ଟା ବାଜିଲା, ଘଣ୍ଟା ଦେଖିଲା, ଚାଲିଲା। କାରଣ ଅପେକ୍ଷା ସେ କାହାକୁ ରଖେ ନାହିଁ। କିଏ ତାକୁ ଭଲ ଭାବିବ, ଖରାପ ଲାଗିବ, କୁଣିଆ ଆଇଲେ କିଛି ଯାଏ ଆସେ ନାହିଁ। କୁଣିଆଙ୍କର କାମ ଆସିବେ ଯିବେ, କିନ୍ତୁ ଆମର କାମ ଆମେ ଉପଯୁକ୍ତ ସମୟରେ ଯାଇ ଠିଆ ହେଇଯିବା ଉଚିତ। କୁଣିଆକୁ ଡାକି ନେଇ ଆସିବା, ଚାଲ ହରି କଥା ହେଉଛି ଟିକେ ଶୁଣିବ, ପ୍ରସାଦ ପାଇକିରି ଆସିବ। ଯେ ଭଲ କୁଣିଆ ହେଇଥିବ ନିଶ୍ଚିନ୍ତ ଭାବରେ ଆନନ୍ଦ ହେବ। ଆଉ ଯଦି ନକଲି ବାଘ ମୁଖା ଧରିଆ ହେଇଥିବ, କାନ୍ଦିବ, କହିବ ଏରେ ତୁ ମୋତେ ଖାଇଦେବ କିରେ। ତେଣୁ ଭଗବାନ କହୁଛନ୍ତି କେତୋଟି ଲୋକଙ୍କୁ ଭଗବାନ ଦେଖା ଦିଅନ୍ତିନି। ପ୍ରଥମେ ହେଲେ ଦୁଷ୍କୃତି ସମ୍ପନ୍ନ ଲୋକଙ୍କୁ ଭଗବାନ ପ୍ରିୟ ଲାଗନ୍ତି ନାହିଁ। ଦୁଷ୍କୃତି କାହାକୁ କୁହାଯାଏ ନା ଯେଉଁମାନେ ନଶ୍ୱର ଓ ପରିବର୍ତ୍ତନଶୀଳ ପ୍ରାପ୍ତ ପଦାର୍ଥରେ ମମତା ରଖନ୍ତି। ନଶ୍ୱର ଆଉ ପରିବର୍ତ୍ତନଶୀଳ ପଦାର୍ଥରେ ମମତା ରଖନ୍ତି, ଭାବନ୍ତି ମୋର ଏଇଟା କେବେ ମୋ ପାଖରୁ ନ ଯାଉ, ସବୁଦିନେ ମୋ ପାଖରେ ଥାଉ। ଏହା କେବେ ବି ସମ୍ଭବ ନୁହେଁ। ଦୁଷ୍କୃତିଶାଳୀ ଲୋକମାନେ ଭାବନ୍ତି ଯେ କି ସବୁଦିନେ ମୁଁ ଏଇଭଳି ରହିବି, ସବୁଦିନେ ମୋର କ୍ଷମତା ରହିବ, ସବୁଦିନେ ସମସ୍ତେ ମୋତେ ପଚାରିବେ, ସମସ୍ତେ ମୋତେ ଆନନ୍ଦ ଦେବେ, ସମସ୍ତେ ମୋତେ ସବୁବେଳେ ଭଲ ବ୍ୟବହାର କରନ୍ତୁ, ସବୁବେଳେ ମୁଁ ଠିକ୍ ରହେ, ମୋର କିଛି ନଷ୍ଟ ନ ହେଉ। ଭଗବାନ ଶ୍ରୀକୃଷ୍ଣ ଏମାନଙ୍କୁ କହିଲେ ଦୁଷ୍କୃତି ସମ୍ପନ୍ନ ମଣିଷ। କାରଣ ଏ ସଂସାର ତ ପରିବର୍ତ୍ତନଶୀଳ, ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ। ତମେ ଅପରିବର୍ତ୍ତିତ ରଖିବା ପାଇଁ ଯିଏ ଚେଷ୍ଟା କରେ ସେ ଦୁଷ୍କୃତି ଲୋକ। ଭଗବାନ କହିଲେ ଆଉ କ'ଣ ନା ଅପ୍ରାପ୍ତ ପଦାର୍ଥକୁ ପାଇବା ପାଇଁ କାମନା ରଖନ୍ତି। ଯେଉଁ ଜିନିଷ କେବେ ବି ମଣିଷକୁ ମିଳିବନି ସେ ଜିନିଷ ପାଇଁ ଭାବି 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 ଜୀବନର ସବୁ ମୂଲ୍ୟବାନ ସମୟକୁ ନଷ୍ଟ କରି ଦିଅନ୍ତି। ମିଳିବନି ଜାଣି ସାରିଲେଣି ଭଲ ଭାବରେ, କିନ୍ତୁ ସୋଚ ଯାଉନାହିଁ। ଯଥା ଅଟୋବାଲା ସଚିନ ତେନ୍ଦୁଲକର ଝିଅକୁ ବାହା ହେବା ପାଇଁ ପ୍ରସ୍ତାବ ଦେବା, ଜାଣିଛି କେବେ ହେବନି, କିନ୍ତୁ ମିଛ ମିଛ ନିଶାରେ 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 ମରିଗଲା, କିନ୍ତୁ ପାଇପାରିଲା ନାହିଁ। ଭଗବାନ କହନ୍ତି ଏମାନଙ୍କୁ କୁହାଯାଏ ଦୁଷ୍କୃତି। ଭଗବାନ ତୁମକୁ ଯାହା ଦେଇଛନ୍ତି ତାକୁ ନ ପାଇ, ତାକୁ ନ ଜାଣିକିରି ଯାହା ନ ଦେଇଛନ୍ତି ଅନ୍ୟକୁ ଦେଖି ତାକୁ ପାଇବା ପାଇଁ ଯେଉଁମାନେ କାନ୍ଦନ୍ତି ସେମାନେ ହେଲେ ଦୁଷ୍କୃତ ସମ୍ପନ୍ନ ମଣିଷ। ଦୁଷ୍କୃତି ଭିତରେ କେଉଁ କେଉଁ ଗୁଡ଼ିକ ଯିବ ନା ଫାଷ୍ଟ ଆସିବ କାମନା। କାମନା ପୂରଣ ହେଲେ କ'ଣ ହୁଏ କହିଥିଲି? ଲୋଭ ହୁଏ। ଯଦି ଗୋଟାଏ ଜିନିଷ ତମର ହେଇଗଲା ଆହୁରି ଆଶା ବଢ଼ି ବଢ଼ିକା ଯିବ। କାମନା ପୂରଣ ନହେଲେ କ'ଣ ହୁଏ? କ୍ରୋଧ ଆସିଯାଏ। ତୁମକୁ କେଉଁମାନେ ସହଯୋଗ କରିବେ? ଯେଉଁମାନେ ତୁମକୁ ଜାଣିଛନ୍ତି। ତୁମକୁ କେଉଁମାନେ ଅସହଯୋଗ କରନ୍ତି? ଯେଉଁମାନେ ତୁମ ପାଖରେ ଥାଇକି ବି ତୁମକୁ ଜାଣି ନାହାନ୍ତି। ତୁମ ପାଖରେ ଅଛନ୍ତି କିନ୍ତୁ ତୁମଠାରୁ ବହୁତ ଦୂରରେ ଅଛନ୍ତି, ଜାଣିଥାଅ। ତୁମ ଚାରିପଟରେ କାମ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କିନ୍ତୁ ତୁମ ମନ ଭିତରେ ସେମାନେ ନାହାନ୍ତି। କାରଣ ତୁମକୁ ସେ ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ବିରୋଧ, ପ୍ରତ୍ୟେକ ମୁହୂର୍ତ୍ତରେ କଷ୍ଟ ଦେବା, ପ୍ରତ୍ୟେକ ମୁହୂର୍ତ୍ତରେ ମାଗଣାରେ ଯନ୍ତ୍ରଣା ଦେବା, ପ୍ରତ୍ୟେକ ମୁହୂର୍ତ୍ତରେ ତୁମକୁ ଅପବାଦ କରିବା, ଅପମାନ ଦେବା, ଏଭଳି ଲୋକମାନେ ଭଗବାନ କହୁଛନ୍ତି ତୁମ ପାଖରେ ଥିଲେ ବି ତୁମ ମନ ଭିତରେ ନାହାନ୍ତି ଏମାନେ। ମନ ଭିତରୁ ତାଙ୍କୁ କାଢ଼ି ଦିଅ। ପାଖରେ ଥାଆନ୍ତୁ, ସମ୍ବନ୍ଧ ଅଛି ମାନେ ପାଖ ପାଖରେ ରହିବେ, କିନ୍ତୁ ଯେହେତୁ ତୁମକୁ କଷ୍ଟ ଦେଉଛନ୍ତି ତୁମ ମନ ଭିତରେ ଏମାନେ ନ ରହିବା ଦରକାର। କେଉଁମାନେ ପାଖରେ ଅଛନ୍ତି? ଯେଉଁମାନେ ତୁମକୁ ଶ୍ରଦ୍ଧା କରନ୍ତି, ସମ୍ମାନ ଦିଅନ୍ତି, ତୁମ ଯନ୍ତ୍ରଣାକୁ ଜାଣିପାରନ୍ତି, ତୁମ ପରିସ୍ଥିତିକୁ ହୃଦୟଙ୍ଗମ କରନ୍ତି, ତୁମକୁ ସୌହାର୍ଦ୍ଦ୍ୟ ରଖିଛନ୍ତି, ତୁମ ବିପଦ ବେଳେ, ତୁମ ଯନ୍ତ୍ରଣା ବେଳେ ତୁମକୁ ଟିକେ ଭଲ କଥା କହିଛନ୍ତି, ତୁମକୁ ବୁଝିପାରିଛନ୍ତି, ସେମାନେ ବାହାରେ ଥିଲେ ବି, ଯେତେ ଦୂରରେ ଥିଲେ ବି ତୁମ ନିକଟରେ ସେମାନେ ଅଛନ୍ତି। ପରମାତ୍ମା ସେଇଭଳି, ଯିଏ ଆମ ପାଖରେ ନାହାନ୍ତି, କେଉଁ ଦୂରରେ ଅଛନ୍ତି କେହି ଦେଖିନି, କେହି ଜାଣିନି, କେହି କେବେ କହିପାରିବନି, କିନ୍ତୁ ନିକଟରେ ଥିଲା ଭଳି ଲାଗନ୍ତି। କାହିଁକି ନା ଯେହେତୁ ସେ ଆମର ମଙ୍ଗଳକାରୀ, ଯେହେତୁ ସେ ଆମର ମଙ୍ଗଳକାରୀ, ପ୍ରତ୍ୟେକ ମୁହୂର୍ତ୍ତରେ ଆମର କଲ୍ୟାଣ କରୁଛନ୍ତି। କେଉଁଠି ସେ ଅଛନ୍ତି ଜଣା ନାହିଁ, ବଡ଼ ବିପଦ ପଡ଼ିଯାଇଛି ମଣିଷକୁ, ଚାରିଆଡ଼ୁ ସମସ୍ତେ ମୁହଁ ଫେରେଇ ନେଇଛନ୍ତି, ହଠାତ୍ କିନା ତାର ମନେ ପଡ଼ୁଛି ଭଗବାନଙ୍କର କଥା, ଦେଖି ପ୍ରଭୁ ମୋ ପାଖରେ ଅଛନ୍ତି। କାରଣ ଭଗବାନ ତାର ସବୁବେଳେ କଲ୍ୟାଣ କରନ୍ତି, ମଙ୍ଗଳ କରନ୍ତି ବୋଲି ଭଗବାନ ତାକୁ ପାଖରେ ଅଛନ୍ତି ବୋଲି ଲାଗୁଛନ୍ତି। ପାଖରେ ସମସ୍ତେ ଅଛନ୍ତି, ପୁରା ପାଖରେ ବାଜି ଯାଉଛନ୍ତି ଦେହରେ, ପାଖରେ ଖାଇବା ପିଇବା ସବୁ, କିନ୍ତୁ ତୁମକୁ ପ୍ରିୟ ଲାଗୁନାହାନ୍ତି, ତୁମକୁ ଯନ୍ତ୍ରଣା ଦେଇ ଦେଇ ଚାଲୁଛନ୍ତି। ତୁମେ ଆଧରୁ ବୁଝିଯିବା ଦରକାର, ଏମାନେ ମୋର ପ୍ରକୃତ ନିଜର ନୁହନ୍ତି। କାହିଁକି ବୁଝିଯିବେ ଆପଣ? ନା ବୁଝିଯିବା ଆବଶ୍ୟକ, କାରଣ ଭଲ ତ ଆପଣଙ୍କୁ ମିଳିବନି ମିଳିବନି, ସେମାନଙ୍କ ପ୍ରଦତ୍ତ ଖରାପ ଜିନିଷକୁ ବି ଆପଣଙ୍କ ମନକୁ କେବେ ଛୁଇଁବ ନାହିଁ। ସେମାନେ ତ ଖରାପ ହିଁ ଦେବେ, କିନ୍ତୁ ତୁମକୁ କହିଲେ ବି ତୁମେ ତାକୁ ଆଉ ତୁମ ମନକୁ ଛୁଇଁବନି, ଯଦି ତୁମେ ଭାବିଦିଅ ଏମାନେ ମୋ ବୋଉଠାରୁ ବହୁତ ଦୂରରେ ଅଛନ୍ତି। ତେଣୁ ଭଗବାନ କ'ଣ କହିଲେ? ପ୍ରଥମେ ହେଲା କାମନା, କହିଲା ଅନାବଶ୍ୟକ ବାହ୍ୟ କାମନା, ହଁ, ବଶ ହୋଇ ବ୍ୟଭିଚାର ଆଦି ଶାସ୍ତ୍ର ନିଷିଦ୍ଧ ବିଷୟ ମାନ ଭୋଗ କରନ୍ତି। କାମନାର ବଶବର୍ତ୍ତୀ ହେଲେ କ'ଣ ହୁଏ ଅଖି ଭାଇ? ଯେତେବେଳେ କାମନାର ବଶବର୍ତ୍ତୀ ମଣିଷ ହୁଏ, ଶାସ୍ତ୍ର ଯେଉଁ କଥାକୁ ସବୁ ନିଷେଧ କରିଛନ୍ତି ସେଇଗୁଡ଼ାକ ମଣିଷକୁ ଭଲ ଲାଗିବ। ଯେଉଁ ଜିନିଷକୁ ଶାସ୍ତ୍ର ମନା କରିଛନ୍ତି ଇଏ କର୍ମ କଲେ ପତନ ହେବ, ମନେ ରଖିବ ଯେତେବେଳେ କାମନାର ବଶବର୍ତ୍ତୀ ମଣିଷ ହେଇଯିବ ତାକୁ ସେଇ ଜିନିଷ ଗୁଡ଼ା ବହୁତ ଭଲ ଲାଗିବ। ଜାଣିବ ଇଏ ବ୍ୟକ୍ତି କାମନା ବଶ ହେଇଯାଇଛି। ଆଉ କ'ଣ ନା ଲୋଭର ବଶବର୍ତ୍ତୀ ହେଲେ କ'ଣ ହେବ? କିଛି ଜିନିଷ ପାଇବାର ଅଛି, ଲୋଭ ବଶକ୍ତି ଅଛି, ଲୋକ କ'ଣ କ'ଣ କାମନା ହେଲେ କ'ଣ କରିଲା ନା ଶାସ୍ତ୍ର ନିଷିଦ୍ଧ କର୍ମକୁ ବି କଲା, ଭୁଲ ଭାଲ କାମ କଲା, କେମିତି ସେଇ ଜିନିଷ ମୋତେ ମିଳିବାର ଅଛି। ଲୋଭ ବଢ଼ିଲେ କ'ଣ ହେବ ନା ସେ ଲୋଭୀ ଲୋକ କ'ଣ କରିବ ନା ଛଳ ଆରମ୍ଭ କରିବ, କପଟତା ଆରମ୍ଭ କରିବ। କାରଣ ଲୋଭ ବଢ଼ିଯାଇଛି ନା, କେମିତି ହାତେଇବ, ଛଳ ନ କଲେ ମିଳିବ କି ତାକୁ? ଲୋଭୀ ବ୍ୟକ୍ତିର ଛଳ, କପଟ, ଆଉ କ'ଣ ମିଳିବ ନା ବିଶ୍ୱାସଘାତକତା, ବେଇମାନି, ଏସବୁ ଲୋଭୀ ଲୋକଟ ନିକଟରେ ମିଳିବ। ସବୁ ପ୍ରକାର ସାହାଯ୍ୟ ପାଇସାରିଲା ପରେ ଲୋଭୀ ଲୋକଟି କ'ଣ କରିଯାଏ? କାମନା ପୂରଣ ହେଇଗଲା ପରେ ତୁମକୁ ନିନ୍ଦା କରି ଯନ୍ତ୍ରଣା ଦେଇ ତୁମ ପାଖରୁ ସହଜରେ ସେ ଭଲରେ ଯିବନି, ତୁମକୁ ଅପବାଦିତ କରି ବିଶ୍ୱାସଘାତକତା କାମ କରି କପଟ କରି ତୁମକୁ ଫସେଇ ତୁମଠାରୁ ସବୁ ହାସଲ କରି ଠିକ୍ ଟାଇମ୍ରେ ଗୋଇଠା ଦେଇ ତା ବାଟେ ବାଟେ ଚାଲିଯିବ। ଭଗବାନ ଏମାନଙ୍କୁ କହିଲେ ଦୁଷ୍କୃତି ସମ୍ପନ୍ନ ଲୋକମାନେ। ତାପରେ ଆସିଲା କ୍ରୋଧ। କ୍ରୋଧ ବ୍ୟକ୍ତି କ'ଣ କରେ? ଇଏ ହେଉଛି ଦୁଷ୍କୃତି ସମ୍ପନ୍ନ ବ୍ୟକ୍ତିର ତୃତୀୟ ଗୁଣ, ବୈରତା କରିବ। ବୈର, ଯଦି ଆପଣ ଭଲରେ ଖାଇ ପିଇ ବୁଲୁଛନ୍ତି, ତାକୁ ଦିନେ କିଛି କହିନାହାନ୍ତି, କିନ୍ତୁ ଆପଣଙ୍କ ସହିତ ସେ ଶତ୍ରୁତା ଛାଡ଼ୁ ନାହିଁ, କାରଣ ସେ ଦୁଷ୍କୃତ ସମ୍ପନ୍ନ, ବିନା କାରଣରେ ଆପଣଙ୍କ ସହିତ ଶତ୍ରୁତା କରୁଛି। ବୈର। ଦ୍ୱିତୀୟ ହେଲା ହିଂସା, ହିଂସା କରିବ ଆପଣଙ୍କୁ। ତୃତୀୟ ହେଲା ଦ୍ୱେଷ ରଖିବ, ଆପଣଙ୍କ ଉପରେ ଈର୍ଷା କରିବ। ଇଏ ହେଉଛି ଦୁଷ୍କୃତି ସମ୍ପନ୍ନ ବ୍ୟକ୍ତିର ଲକ୍ଷଣ। ଆପଣଙ୍କୁ ବାଡ଼େଇବ ବି, ଯନ୍ତ୍ରଣା ବି ଦେବ, ବିନା କାରଣରେ ଆପଣ କିଛି କରିନଥିବେ, ବୈରତା ରଖିବ। ଆପଣ ଖାଲରେ ପଡ଼ନ୍ତୁ ବୋଲି ଆପଣଙ୍କୁ ବାଟ ବି କଢ଼େଇ କଢ଼େଇକା ନେଇଯିବ, ବିନା କାରଣରେ ଆପଣଙ୍କ ପ୍ରତି ଦ୍ୱେଷ ବି ରଖିବ। ଆପଣ କିଛି ନ କୁହନ୍ତୁ, କିଛି ନ କରିଥାନ୍ତୁ, ସେମାନେ ଆପଣଙ୍କୁ ବି ଛାଡ଼ିବେ ନାହିଁ। ଭଗବାନ ଶ୍ରୀକୃଷ୍ଣ ତ ଛୋଟ ପିଲାବେଳେ ବହୁତ ହସୁଥିଲେ, କାହାର କିଛି କ୍ଷତି କରିଛନ୍ତି କି? ଏ ଅସୁରମାନେ ଆସି ତା ତଣ୍ଟିକି ଚିପି ଦିଏ, ତା ଚୁଟିକି ଘୁମେଇ ଦିଏ, ଏସବୁ କାମ କାହିଁକି କରୁଥିଲେ? କ'ଣ ତାଙ୍କର ଭଗବାନ ଖାଇଯାଉଥିଲେ? ଏ ହେଉଛି ଦୁଷ୍କୃତି ସମ୍ପନ୍ନ ଲୋକମାନଙ୍କର ଲକ୍ଷଣ। କେବେ ତୁମକୁ ଭଲରେ ବସେଇ ଦେବେ ନାହିଁ। ଯଦି ତୁମେ ଭଗବାନଙ୍କ କଥା ଶୁଣି ଟିକେ ଶାନ୍ତି ପାଇଲ, ତୁମକୁ ଖିଞ୍ଚିବେ, କହିବେ ଚାଲ ଛକକୁ, ସେଇଠି ସେ ପିଣ୍ଡାକୁ ଚାଲ, ଅନ୍ଧାରୁଆ ଜାଗାକୁ ଚାଲ, ସେଇଠି ବଢ଼ିଆ ଅଛି, ଏଇଠି କ'ଣ କରୁଛ? ହଁ, ତୁମକୁ ଟାଣି ଟାଣି ସେଇଠି ନେଇ କହିବେ ଆମେ ମରୁଛୁ, ତୁମେ ବି ମର, ଜଳି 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 ମର। ୟାକୁ କ'ଣ କୁହାଯାଏ ନା ଦୁଷ୍କୃତି ସମ୍ପନ୍ନ ବ୍ୟକ୍ତି। ତୃତୀୟ ହେଲା ମୂଢ଼। ଭଗବାନ କହିଥିଲେ ପରା ମୂଢ଼। ମୂଢ଼ କାହାକୁ କୁହାଯାଏ ନା ସାର ଅସାର। ମୂଢ଼ ବ୍ୟକ୍ତି କ'ଣ କରେ ନା ସାର ଅସାର। ଦେଖ, ସାର କୋଉଟା ଅସାର କୋଉଟା ଯିଏ ନ ଜାଣିପାରେ ସେ ହେଲା ମୂଢ଼। ସାର ଅସାର କ'ଣ ନା ଭଲ ଆଉ ମନ୍ଦ। ଛାତ୍ର ସମୟରେ ପାଠ ପଢ଼ିବା ଭଲ ନା ସିନେମା ଦେଖିବା ଭଲ? ଯିଏ ପାଠ ଛାଡ଼ିକିରି ସିନେମା ଦେଖି ତା ଅବସ୍ଥାଟା ବର୍ତ୍ତମାନ କ'ଣ ହେଉଛି ସେ ଭଲ ଭାବରେ ଜାଣିଥିବ। ସେତେବେଳେ ସେ ବୁଝିପାରିଲାନି ଅବସ୍ଥା ଏବେ କ'ଣ ହେଲା ନା ସେଇଟାକୁ କ'ଣ ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ହେଉଛି ମୂଢ଼ତା। ସତ୍ସଙ୍ଗରେ ବସି ଅନ୍ୟମନସ୍କ ହେବା, ଭଗବାନ ଆକୁ କ'ଣ କହିଛନ୍ତି? ମୂଢ଼ତା। ମୂଢ଼ତା, ସତ୍ସଙ୍ଗରେ ବସି ଅନ୍ୟମନସ୍କ ହେବା।
ଏ ବଡ଼ ମୂଢ଼ତା। ହଁ, ସାର ଅସାର କିଛି ଜାଣିପାରୁନି। ନିଆଁ ଦେଖୁଛି, ନିଆଁ ଯାଇ ବାଳକ ଯେତେବେଳେ ଯାଇ ହାତ ପୁରେଇ ଦେଉଛି, କ'ଣ ହେଉଛି? ସେ ନିଆଁକୁ ନ ଜାଣିପାରୁ କ'ଣ ହେବ ତାର ଅବସ୍ଥା? ନିଆଁ କେବେ ଦୟା କରିବ? କହିବ ନାଇଁ, ଇଏ ଜାଣିନି, ହାତ ପୁରେଇ ଦେଲା। ଆମେ ତ ଆମେ ଜାଣିପାରିଲୁନି ଏମିତି। କାହିଁ ଜାଣିପାରିଲନି? ତମେ ଭଲ ଭାବରେ ଜାଣିଛ, ତୁମର ଯେଉଁ ଆକର୍ଷଣଟା ତୁମ ଇନ୍ଦ୍ରିୟକୁ ତୃପ୍ତି କରିବା ପାଇଁ ତୁମେ ଯାଉଥିଲ ନା, ତେଣୁ ଯନ୍ତ୍ରଣାଟାକୁ ବି ତୁମକୁ ଜରୁର ଭୋଗ କରିବା ପାଇଁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ୟାକୁ ଯିଏ ନ ଜାଣିପାରେ ତାକୁ କୁହାଯାଏ ମୂଢ଼। ଆଉ କ'ଣ କହିଲେ ନା, ନିତ୍ୟ ଅନିତ୍ୟ, ଯେଉଁ ଜିନିଷ ତୁମ ପାଖରେ ରହିବନି ତା ପାଇଁ 24 ଘଣ୍ଟା ଚିନ୍ତା କରୁଛ ଡେଭଲପ୍ କରିବା ପାଇଁ। ଶେଷରେ ଡେଭଲପ୍ ତ ହବ ହବ, ଯାହା ହେଇଥିବ ହେଇଥିବ, ଛାଡ଼, ଗଙ୍ଗେଇ ମା କାଳି ଜାଣନ୍ତି, ତାକୁ ତୁମକୁ ଛାଡ଼ିଯିବା ପାଇଁ ପଡ଼ିବ ଜରୁର। ତା ପାଇଁ ଏତେ ଚିନ୍ତା, ଟିକିଏ ଦେହ ଖରାପ ହେଲେ ମୁଣ୍ଡ ବାଡ଼େଇ କାନ୍ଦି କାନ୍ଦି ଗଡ଼ି ଯାଉଛୁ ଆମେ, ଆମର ଏମିତି ହେଇଗଲା। ଆମେ ଜାଣିନୁ ଯେ ଦିନେ ଏ ଶରୀରକୁ ଆମକୁ ସମ୍ପୂର୍ଣ୍ଣ ଛାଡ଼ିଯିବା ପାଇଁ ପଡ଼ିବ, ଟୋଟାଲ ଛାଡ଼ିଯିବା ପାଇଁ ପଡ଼ିବ। ଏବଂ ଏ ଶରୀରରେ ଆମର କ'ଣ ଲଗା ହେବ? ନିଆଁ ଲଗା ହେବ। ତଥାପି ଆମେ ଆମ ପାଇଁ ବହୁତ ବ୍ୟସ୍ତ, ଏତେ ବ୍ୟସ୍ତ ଯେ ଆମେ ଆମ ଦେହ ଟିକେ ଖରାପ ହେଇଗଲେ, ଟିକେ ଅସୁବିଧା ହେଇଗଲେ ଆମେ କ'ଣ କହୁଛୁ? ଆମର ସବୁ ସରିଗଲା, ସବୁ ସରିଗଲା, ଆଉ ନାହିଁ କିଛି, ସରିଗଲା, ଆଉ କ'ଣ ହେବି? ବୟସ ହେଇଗଲା ପରେ ବି ଶରୀର ଟିକେ ଚିକଚିକିଆ ଦେଖାଯାଉ ବୋଲି ଚିନ୍ତା କରୁଛନ୍ତି, ତାଜା ରହେ। ଭଗବାନ କହୁଛନ୍ତି ଆକୁ କୁହାଯାଏ ମୂଢ଼। ନିତ୍ୟ ଆଉ ଅନିତ୍ୟ ବିଷୟରେ ଯେ ତଫାତ ଜାଣି ନପାରି ଅନିତ୍ୟ ବସ୍ତୁ କ୍ଷୟ ହେଲା ପରେ ମନ ଦୁଃଖ କରିଥାଏ। ନିତ୍ୟ ବସ୍ତୁ କିଏ? ଭଗବାନ, ଯିଏ ସଦାସର୍ବଦା ମିଳୁଛନ୍ତି, ମିଳିବେ, ତାଙ୍କ ପ୍ରତି ଧ୍ୟାନ ନ ଦେଇ କେବଳ ଅନିତ୍ୟ ବସ୍ତୁ ଗୋଟେଇବାରେ ଯେ ବ୍ୟସ୍ତ ଥାଏ ତାକୁ କୁହାଯାଏ ମୂଢ଼। ତାପରେ ତୃତୀୟ ହେଲା ସତ୍ ଆଉ ଅସତ। ସତ୍ ଆଉ ଅସତ ଭିତରେ ଯେ ତଫାତ ଦେଖିପାରେ ନାହିଁ। ସତ କ'ଣ, ଅସତ କ'ଣ? ସତ କ'ଣ? ଯାହା ସର୍ବଦା ସ୍ଥିତ, କିଛି ବି ପରିବର୍ତ୍ତନ ତା ଦେହରେ ହୁଏ ନାହିଁ, କିଛି ବି ପରିବର୍ତ୍ତନ ହୁଏ ନାହିଁ। ସୂର୍ଯ୍ୟ ସତ୍, ସୂର୍ଯ୍ୟଙ୍କ ଭିତରେ କିଛି ପରିବର୍ତ୍ତନ ଦେଖିଲେଣି? ଚନ୍ଦ୍ର ସତ୍, ଚନ୍ଦ୍ରଙ୍କ ଭିତରେ କିଛି ପରିବର୍ତ୍ତନ ଦେଖିଲେଣି ନା? ଭଗବାନଙ୍କ ଭିତରେ କିଛି ପରିବର୍ତ୍ତନ? କାଲି ଲୋକ କହୁଛନ୍ତି, ଆରେ ଭଗବାନ କୋପ କଲେଣି, ମାରିଦେବେ। ଭଗବାନଙ୍କର କେବେ ବିକ୍ଷୋଭ କୋପ ହୁଏ ନାହିଁ। ଭଗବାନ ସବୁବେଳେ ସମସ୍ଥିତିରେ ଥାନ୍ତି, ସେଇପାଇଁ ସେ ଭଗବାନ। ଆମେ ସିନା କହୁଛୁ ନୃସିଂହ କୋପ କରି ତାକୁ ଫାଡ଼ିଦେଲେ, କୋପ ନୁହେଁ ସେ, ସେଇଟା ହେଉଛି ଭଗବାନଙ୍କର ଲୀଳା। ଯଦି କୋପ କରୁଥିବା ଲୋକ, ତମେ କୋପ କରିକିରି ଗୋଟେ ହାତୀ କୋପ କରିଛି 5000 ଲୋକଙ୍କୁ ମାରିଦେଲାଣି, ଛୋଟ ପିଲାକୁ ଦଳି ଚକଟି ଦେଲାଣି ନା ନାହିଁ? ଆଉ ଭଗବାନ ତ କୋପ କରିଥିଲେ ତା ବାପାକୁ ମାରିଲେ, ତା ପୁଅକୁ ବି ତଣ୍ଟି ମୋଡ଼ି ଦେଇଥାନ୍ତେ ନା ନାହିଁ? ପ୍ରହ୍ଲାଦକୁ କାହିଁ ମାରିଲେନି? ମାରିଲେ ସେତେବେଳେ ତ ମୁଣ୍ଡ ଖରାପ ହେଇଯାଇଛି, ପାଗଳା ହେଇଯାଇଛନ୍ତି, ଯାହାକୁ ପାରିବେ ଖାଲି ମାରିବେ। ତମ ମୁଣ୍ଡ ଯେତେବେଳେ ଖରାପ ହେଇଯାଇଛି, ଝଗଡ଼ା କରୁଛ, ଜୋରରେ ରାଗିଛ, ସେଇ ଟାଇମ୍ରେ ନନା ଯିବେ, ଅଖି ଭାଇ କାହିଁ ପାଟି କର ନା, ଚାଲ। କାହିଁକି ନା ତୁମେ ଆଉ ଅବସ୍ଥାରେ ନାହଁ। ତୁମ କୋପଟା ହେଲା ମାନବିକ, କିନ୍ତୁ ଭଗବାନଙ୍କ କୋପ ମାନବିକ ନୁହେଁ, ଭଗବାନଙ୍କ କୋପ ଲୀଳା। ସେଇପାଇଁ ତ ପ୍ରହ୍ଲାଦକୁ ଭଗବାନ କ'ଣ କଲେ? କୋଳରେ କୋଳେଇକିରି ମୁଣ୍ଡକୁ ଆଉଁସି ଦେବାକୁ ଲାଗିଲେ। ତେଣୁ ଭଗବାନଙ୍କ ଭିତରେ ଏ ଗୁଣ ଗୁଡ଼ିକ ଆସିବନି। କୋପ, ହିଂସା, କ୍ରୋଧ ଯଦି ଆସିଲା ତ ଇଏ ମଣିଷ ହେଇଗଲେ। ଭଗବାନଙ୍କ ଭିତରେ ଏ ଗୁଣ କେବେ ଆସେ ନାହିଁ। ଯାହା ଦେଖାଯାଏ ତୁମକୁ ତାହା ଲୀଳା। କାରଣ ଭଗବାନ ବିଷମ ସ୍ଥିତିରେ ରହନ୍ତିନି। ଯଦି ବିଷମ ସ୍ଥିତିରେ ଥାନ୍ତେ, ଭଗବାନଙ୍କ ସ୍ତ୍ରୀ ତ ହଜିଯାଇଛି, ଭଗବାନ ତ ଖୋଜୁଛନ୍ତି, ସେଇ ସମୟରେ 2 ଘଣ୍ଟା, 3 ଘଣ୍ଟା, 3.5 ଘଣ୍ଟା ଆ ପାଖରେ ଦେଲେ କିପରି? କାହା ପାଖରେ? ଜଟାୟୁ ପକ୍ଷୀ ପାଖରେ କେମିତି ଦେଲେ? କିନ୍ତୁ ଭଗବାନଙ୍କ ସ୍ଥିତି କେବେ ବି ବିଗିଡ଼େନି, କେବେ ବି ଭଲ ହୁଏନି, ସବୁବେଳେ ସେ ସ୍ଥିର ଥାନ୍ତି। ତେଣୁ ସେଇପାଇଁ ସେ ସତ୍। ତେଣୁ ତୁ ଉଦ୍ଧାର ହେଇନୁ ଚଣ୍ଡାଳ। ଲେଖା ହେଲା ସିନା ଗଜ ଉଦ୍ଧାର ହେଇଗଲା, ଗଜ ଉଦ୍ଧାର ହେଲା, ଗଜ ପୁଣି ବନ୍ଧନରେ ପଡ଼ି ଛଟପଟ ହବାକୁ ଲାଗିଲା, ମୁକ୍ତ ହେଇଗଲା ତ କୁମ୍ଭୀର। ଲୋକ ସିନା ପଡ଼ିଲେ ଗଜ ଉଦ୍ଧାର, କିନ୍ତୁ ବାସ୍ତବିକ କୁମ୍ଭୀର ଉଦ୍ଧାର ହେଇଯାଇଛି ନା ନାଇଁ? ଉଦ୍ଧାର ହେଇଗଲା। ସିଧା ଭଗବାନଙ୍କ ସାମ୍ନାରେ ଅପରେସନ୍ କରାହେଲା, ତା ଭିତରେ ଯେଉଁ ପାପ ଥିଲା ଭଗବାନ ତା ସବୁ ବାହାରି କଲେ, ନିଟ୍ ଆଣ୍ଡ କ୍ଲିନ୍ କରି ନିଜ ଧାମକୁ ନେଇ ଚାଲିଗଲେ। ଉଦ୍ଧାର ତ କୁମ୍ଭୀର ହେଇଗଲା। ତାହେଲେ କୁମ୍ଭୀର କାହିଁକି ମଲା, ଗଜ କାହିଁକି ବଞ୍ଚିଲା? ତାର କୋଶ୍ଚିନ୍ର ଆନ୍ସର ହେଉଛି, ଗଜର ଆଉ କିଛି ଉପଭୋଗ କରିବାର, ଖାଇବା ପିଇବାର, ମୌଜ ମଜଲିସ କରିବାର ଇଚ୍ଛା ଭିତରେ ଥିଲା, ସେଇପାଇଁ କାନ୍ଦୁଥିଲା, ମୋତେ କାମୁଡ଼ି ପକେଇଲା, ମୁଁ ମରିଯିବି, ମୁଁ ମରିଯିବି, ମୋତେ ରକ୍ଷା କର। କିନ୍ତୁ କୁମ୍ଭୀର କ'ଣ କରୁଥିଲା? ଟାଣି ଟାଣି ପାଣିକି ନେଉଥିଲା। ମନ ଭିତରେ ଥିଲା, ଟାଣିକିରି ଆକୁ ପାଣିରେ ବୁଡ଼େଇଲା ପରେ ଭଗବାନ ନିଶ୍ଚିନ୍ତ ଆସିବେ। ଭଗବାନ ଡାକିବ ନା, ନିଶ୍ଚିନ୍ତ ଆସିବେ, ନିଶ୍ଚିନ୍ତ ମୋତେ ପୁରା ଉଦ୍ଧାର କରିଦେବେ। ସେଇପାଇଁ ମରଣର ଭୟ କୁମ୍ଭୀର ଭିତରେ ନଥିଲା। ଯେଉଁ ବ୍ୟକ୍ତି, ଯେଉଁ ପ୍ରାଣୀ ମରଣ ଭୟରେ ସଦା ସର୍ବଦା ଅସ୍ଥିର ହୁଅନ୍ତି, ସେମାନଙ୍କୁ କ'ଣ କହିଛନ୍ତି ଭଗବାନ? ସେମାନେ ହେଲେ ମୂଢ଼। ମରଣ ଭୟରେ ଯେଉଁମାନେ ବାରମ୍ବାର ବ୍ୟତିବ୍ୟସ୍ତ ହେଇ ପଡ଼ନ୍ତି, ମରିଯିବି, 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 ଭଗବାନ ତାଙ୍କୁ କ'ଣ କହିଛନ୍ତି? ମୂଢ଼। ଭୋଗ କରିବାର ଲାଳସା ଥିବାରୁ ଗଜ ବଞ୍ଚିଲା, ଭଗବାନଙ୍କ ପାଖରୁ ଯିବା ପାଇଁ ଥିବାର ଇଚ୍ଛାରୁ କୁମ୍ଭୀର ଉଦ୍ଧାର ହେଇଗଲା। ଭଗବାନଙ୍କର ଦୁଇ ପଦ କଥା। ତାପରେ କହିଲେ ସେ ହେଉଛି ମୂଢ଼, ଯେ କର୍ତ୍ତବ୍ୟ ଆଉ ଅକର୍ତ୍ତବ୍ୟ, କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର, ଯିଏ ନ ଜାଣିପାରେ ସେ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ମୂଢ଼। ଆଉ କହିଲେ ଗ୍ରାହ୍ୟ ଅଗ୍ରାହ୍ୟ, କେଉଁ ବସ୍ତୁକୁ ଗ୍ରହଣ କରିବେ, କେଉଁ ବସ୍ତୁକୁ ଗ୍ରହଣ କରିବେ ନାହିଁ। ଆପଣଙ୍କର ଅଭାବ ଅଛି, ଠିକ୍ ଅଛି, ଗୋଟେ ଡକାୟତ ଲୋକ ଆପଣଙ୍କୁ ଗିଫ୍ଟ ଦେଲା, ଆପଣ ସେ ଗିଫ୍ଟଟିକି ଆଣନ୍ତୁନି, ବରଂ ଆଉ ଗୋଟିଏ ଦିନ ଉପାସ ଶୋଇ ଯାଆନ୍ତୁ। କାହିଁକି ଜାଣିଛନ୍ତି ନା? ଯଦି ନେଇଗଲେ ସେଇଦିନ ଆପଣ ତାର ହେଇଗଲେ। ଚିନ୍ତା କରନ୍ତୁ, କେଉଁଟା ଗ୍ରହଣ କରିବେ, କେଉଁଟା ଗ୍ରହଣ କରିବେ ନାହିଁ, କାହାଠାରୁ ନେବେ, କାହାଠାରୁ ନେବେ ନାହିଁ, କେଉଁ ଜିନିଷ ନେଲେ ମଙ୍ଗଳ ହେବ, କେଉଁ ଜିନିଷ ନେଲେ ଅମଙ୍ଗଳ ହେବ, କେଉଁ ଜିନିଷ ନ ନେଲେ 2 ଦିନ ଉପାସ ଶୋଇଲେ ବରଂ ଚଳିବ, କେଉଁ କେଉଁ ବ୍ୟକ୍ତିମାନଙ୍କଠାରୁ ସାହାଯ୍ୟ ନେବେ ନ ନେବେ ମଧ୍ୟ ବିଚାର କରିକିରି ନିଅନ୍ତୁ। ନେଲା ପରେ କ'ଣ ହେଇଯିବ ନା, ଆପଣ ସମ୍ପୂର୍ଣ୍ଣ ସେଇ ବ୍ୟକ୍ତିର ଅଧୀନ ହେଇଯିବେ, ଆଉ ଭଲରେ ବଞ୍ଚିପାରିବେ ନାହିଁ। କହିଲେ ଗ୍ରାହ୍ୟ ଆଉ ଅଗ୍ରାହ୍ୟ, ଏ ବସ୍ତୁକୁ ବି ଦେଖ, କେଉଁଟା ନେବେ କେଉଁଟା ନ ନେବେ। ଯିଏ ଏହା ଦେହରେ ବିଚାର କରି ନପାରେ ସେ ହେଉଛି ମୂଢ଼। କର୍ତ୍ତବ୍ୟ ଅକର୍ତ୍ତବ୍ୟ, ବର୍ତ୍ତମାନ ଏଇକିନା କ'ଣ ଗୋଟେ ଅସୁବିଧା ଘଟିଯାଇଛି ଆମ ଭିତରେ, ବର୍ତ୍ତମାନ ଆମେ କାନ୍ଦି ମୁଣ୍ଡ ବାଡ଼େଇବା ନା ସେ ପ୍ରୋବ୍ଲେମକୁ ସମାଧାନ କରିବା? ଅଖି ଭାଇ କ'ଣ କୁହ? ଗୋଟେ ଘଟଣା ଘଟିଯାଇଛି, ବର୍ତ୍ତମାନ ଆମେ ତା ପାଇଁ ମୁଣ୍ଡ ବାଡ଼େଇ କାନ୍ଦିବା ନା ତାକୁ ସମାଧାନ କରିବା? ଆମେ ସେଇ ଟାଇମ୍ରେ ଯଦି ମୁଣ୍ଡ ବାଡ଼େଇ କନ୍ଦାକନ୍ଦି କରି, ଧରନ୍ତୁ ଗୋଟେ ଲୋକ ଦେହରେ ଗୋଟେ ଲୋକ ଗାଡ଼ି ବାଡ଼େଇ ଦେଇଛି, ଗୋଟେ ଲୋକର ଟିକେ ଇଞ୍ଜୁରି ହେଇଛି, ତାକୁ ଡାକ୍ତରଖାନା ନେବା ନା ଗାଡ଼ି ବାଡ଼େଇଥିବା ଲୋକର କିଛି ହେଇନି ତାକୁ ଧରି ମାରିକି ତା ହାତ ଗୋଡ଼ ଅଣ୍ଟାକୁ ଭାଙ୍ଗିକିରି ପକେଇବା? ହଁ, କିନ୍ତୁ ଆମେ ସେଇ ଟାଇମ୍ରେ ବାହାଦୁରିଆ ଦେଖେଇ ଭଲ ଲୋକଟାକୁ ଘୋଷାଡ଼ି ଆଣି ତାକୁ ମାରି ତା ନାକ ଫାକ ଫଟେଇ ତାକୁ ଇଞ୍ଜୁରି କରି ଯଦି କହିବା ଆମେ କେଡ଼େ ବାହାଦୁରୀ ଆମେ। ତେଣୁ ସେଇ ସମୟରେ ଭଗବାନ କହିଲେ କର୍ତ୍ତବ୍ୟ ଆଉ ଅକର୍ତ୍ତବ୍ୟ। ଚାରୋଟି ବ୍ୟକ୍ତିଙ୍କୁ ଡକା ହେଲା, ଏ ଆକ୍ସିଡେଣ୍ଟ ହେଇଯାଇଛି, ଚାରିଜଣ ଲୋକ ହଠାତ୍ କିନା ଝଗଡ଼ା ଲାଗିଯାଇଛି, ହଁ ହୁତାଶ ଲାଗିଛି ନା ଭୟ ନା, ତା ଭିତରେ ହଠାତ୍ କିନା ଗୋଟେ ଲୋକ ଆସି କ'ଣ କଲା ନା ଯେଉଁ ପୀଡ଼ିତ ଲୋକଟିକୁ କାନ୍ଧେଇକିରି ମେଡ଼ିକାଲକୁ ପଳେଇଗଲା। ସେ କିଛି ଶୁଣିଲାନି, ସେ ସିଧା ପୀଡ଼ିତ ହେଇଥିବା ଲୋକଟିକି ଧରିକିରି ମେଡ଼ିକାଲକୁ ଚାଲିଗଲା। ଆଉ ଗୋଟେ ଲୋକ ଆସିଲା, ସେ କ'ଣ କଲା, କିଏ ବାଡ଼େଇଛି, କିଏ ବାଡ଼େଇଛି? ନା ଅଭୟ ନନା ବାଡ଼େଇଛନ୍ତି। ଭଲ କିରି ଅଭୟ ନନାକୁ ଭିଟାମିନ୍ ଖୋଇଲା। ସେ ମଉଲ ବାପଲ ହେଇକିରି ବସିଛନ୍ତି, ଆରେ କ'ଣ ନା କ'ଣ ବାଡ଼େଇ ଦେଇଛୁ ତୁ ଇଏ କରି ତାକୁ, ସିଏ ପୁରା ଇଞ୍ଜୁର୍ଡ ହେଇ ସିଏ ପଡ଼ିଲାଣି। ତା ଭିତରେ ଆଉ ଗୋଟେ ଲୋକ ଆସିଲା, କେମିତି ବାଡ଼େଇଲା, କେଉଁ ପଟୁରୁ ବାଡ଼େଇଲା, କେତେବେଳେ ବାଡ଼େଇଲା, ହଁ କାହିଁକି ବାଡ଼େଇଲା, ରାତିରେ କାଲି ଶୋଇଥିଲ କି ନାହିଁ, ହେଲା ସବୁ କଥା କଥାବାର୍ତ୍ତା ହେଲା। ଆଉ ଗୋଟେ ଲୋକ ଆସିଲା, ପଚାରିଲା, ବାଡ଼େଇଲେ ଠିକ୍ କଲୁ, ଯଦି ଆଜି ତୋ ପୁଅ ହେଇଥାନ୍ତା ତୁ ବାଡ଼େଇଥାନ୍ତୁ? ଆ ଭିତରେ କେଉଁ ଲୋକଟି ନେଇଗଲା ନା ଯେଉଁ ଲୋକଟି ପ୍ରଥମରୁ ଯେଉଁ ଲୋକଟା ଅଛି, ଏଇ ଚାରିଜଣଙ୍କ ଭିତରୁ ଶ୍ରେଷ୍ଠ କିଏ କୁହନ୍ତୁ? ଯିଏ ନେଇକିରି ଗଲା ସେ ହେଉଛି ଶ୍ରେଷ୍ଠ। ସେଇଠି ଭଗବାନଙ୍କର ନିୟମ ପ୍ରତିଫଳିତ ହେଲା। କର୍ତ୍ତବ୍ୟ ଆଉ ଅକର୍ତ୍ତବ୍ୟ ବିଷୟରେ ଜ୍ଞାନ ଯାହାର ସିଏ ହେଉଛି ନାହିଁ, ସେ ହେଲା ମୂଢ଼, ଯାହାର ଅଛି ସିଏ ହେଲା ଭଗବତ ଭକ୍ତ। ସେଇ ଯେଉଁ ଲୋକଟି ଗଲା ନେଇକିରି ଗଲା, ଜାଣିଥାଅ ସେ ଜଣେ ମହାନ ବ୍ୟକ୍ତି ନିଶ୍ଚିନ୍ତ ହେଇଥିବ। କାରଣ ଫାଷ୍ଟ ପ୍ରାଧାନ୍ୟ ଦେଲା ଲୋକଟା ଆଗେ ବଞ୍ଚି ଯାଉ। ଯଦି ଏ ଝଗଡ଼ା ଭିତରେ ଲୋକଟେ ମରିଯିବ, ତାପରେ ଝଗଡ଼ା କ'ଣ ହେବ ତା ପରଦିନ କୁହନ୍ତୁ, ଲାଭ ଅଛି କେସ୍ ହେଲେ?
ସେଇ ଲୋକଟି ହେଲା ପ୍ରକୃତ ଜ୍ଞାନୀ। ୟାକୁ କୁହାଯାଏ ଜ୍ଞାନୀ। ନହେଲେ ଇଏ ଯେତକ ରହିଲେ ସବୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କ'ଣ ନା ମୂଢ଼, ଇଏ ଭଗବାନଙ୍କୁ କେବେ ପାଇବେ ନାହିଁ। ଆଉ ସତ ମାର୍ଗକୁ ଦୃଷ୍ଟି ନ ଦେବା ଭଗବତ ବିଶୁଦ୍ଧ ବ୍ୟକ୍ତିଙ୍କୁ, ଭଗବତ ବିରୁଦ୍ଧ ବ୍ୟକ୍ତିଙ୍କୁ ମୂଢ଼ କୁହାଯାଏ। ଏ ତ ଗଲା ମୂଢ଼, ଇଏ ତ ଗଲା ମାୟା ଦ୍ୱାରା ଅପହୃତ ଜ୍ଞାନ, ଇଏ ତ ଗଲା ଦୁଷ୍କୃତି। ତାହେଲେ ଆସୁର ଭାବ କ'ଣ? ଆସୁର ଭାବ ଭଗବାନ ଯେଉଁ କହିଛନ୍ତି ଆସୁର ଭାବ କ'ଣ? ଆସୁର ଭାବକୁ ଆମେ ବି ଜାଣିବା। ଆମେ ଯାଉ ଯାଉ ସାଇକେଲଟା ଟିକିଏ ଖାଲି ଘଷି ହେଇଯାଇଛି ଆମ ଦେହରେ, ବେଶୀ ବାଜିନି। ଆମେ ଗୋଟେ କଣ୍ଟା ଛଡ଼ି ନେଇକିରି ସେ ଲୋକକୁ ପୁରା ମୁଣ୍ଡ ଆଖିକି ଆଘାତ କରିକିରି ବାଡ଼େଇବା, ପୁରା ନିର୍ଧୁମ ନିସ୍ତୁକ ମାଡ଼। ଆପଣ ସେଇ ସମୟରେ ଜାଣିବେ ଇଏ ହେଉଛି ଅସୁର। ଜଣେ ଭଗବାନଙ୍କୁ ଡାକୁଥିବା ଲୋକ ଆଉ ଜଣେ ଲୋକ ସହିତ ଝଗଡ଼ା ହେଇଗଲା। ତାର ଝଗଡ଼ା ହେଲା ପରେ କ'ଣ ହେଲା ନା ସେଇ ବ୍ୟକ୍ତିଟି କ'ଣ କଲା ନା ପ୍ରବଳ ଝଗଡ଼ା ହଉ ମାଡ଼ଗୋଳ ଲାଗିଗଲା। ଭଗବାନଙ୍କୁ ଭଜନ କରୁଥିବା ଲୋକ ଗୁଡ଼ାକ ପତଳା ହେଇଥାନ୍ତି, ବେଶୀ ଶାରୀରିକ ବଳ ସେମାନଙ୍କର ନଥାଏ, କିନ୍ତୁ ଆତ୍ମା ବଳ ମନୋବଳ ବେଶୀ ଥାଏ। ସେ ଲୋକମାନେ କ'ଣ କରନ୍ତି ନା ବେଶୀ ଦିନ ବଞ୍ଚନ୍ତି, ସବୁବେଳେ କାମ କରନ୍ତି। କିନ୍ତୁ ଏଗୁଡ଼ାକ ଦେଖିବ ଏଡ଼େ ଏଡ଼େ ମୋଟା, ଖାଇ ପିଇକିରି ପୁରା ଇଏ, ଠିକ୍ ବେଳରେ କାମ ଦିଅନ୍ତି ନାହିଁ। ତେବେ ଝଗଡ଼ା ହଉ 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 ଦୁଇ ଜଣଙ୍କର ମାଡ଼ଗୋଳ ଲାଗିଗଲା। ଏଇ ଯେଉଁ ବ୍ୟକ୍ତି ଜଣକ କ'ଣ କଲେ ନା ଯେ ଭାଗବତ ପଢ଼ୁଥିବା ଲୋକକୁ ଭଲକିରି କର୍ଣ୍ଣମୂଳିଆ ଦୁଇ ଚାରିଟା ଦେଲେ। ମାଡ଼ ଖାଇ ସିଧା ସିଧା ଆସିକିରି ଭଗବାନଙ୍କ ନିକଟରେ ପହଞ୍ଚିଗଲା। ରାତିରେ ପହଡ଼ ଆଉ ଦେଲାନି, କବାଟ ବନ୍ଦ କରିଦେଇ ଭଗବାନଙ୍କୁ ଗୋଟାଏ ଗାଳି ଦେଇକିରି ଶୋଇଲା। ଭଗବାନ ରାତିରେ ଉଠିକିରି କହିଲେ, ରେ ବାପା, ଏମିତି କାହିଁକି ହଉଛୁ? କହିଲା, ପ୍ରଭୁ, ଭାଗବତ ପଢ଼ି ଲାଭ କ'ଣ ଅଛି? ପୂଜା କରିକିରି ଲାଭ କ'ଣ ଅଛି? କହିଲେ, ଭଗବାନ କହିଲେ, କାହିଁକି? କହିଲେ, ଆପଣ ଆଜି ଦେଖିଲେ ସେ ଲୋକଟା ମୋତେ କେଉଁ ଭଳିଆ ଉତ୍ତମ ମଧ୍ୟମ ଦେଲା। ଆପଣ ସେଇ ସମୟରେ କ'ଣ କରୁଥିଲେ? ଟିକିଏ ମୋ ପାଇଁ ବାହାରିକିରି ତାକୁ ଟିକେ ଦୁଇଟା ଚାଟକଣା ଦେଲେନି? ଯଦି ଦେଇଥାନ୍ତେ ମୁଁ ଜାଣିଥାନ୍ତି ଆପଣ ଅଛନ୍ତି ବୋଲି। ଭଗବାନ କହିଲେ, ଆରେ ବାବା, ସେଇ ଟାଇମ୍ରେ ମୋତେ ସିଏ କିଏ ତୁ କିଏ କେହି ମୁଁ ଚିହ୍ନି ପାରୁନଥିଲି। କହିଲେ, ଆପଣ ଚିହ୍ନି ପାରୁନାହାନ୍ତି? ସାରା ଜଗତ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପ୍ରାଣୀକି ଆପଣ ଚିହ୍ନିଛନ୍ତି। ପିମ୍ପୁଡ଼ିକି କ'ଣ ଦିଆହେବ, ଝିଟିକାକୁ କ'ଣ ଦିଆହେବ, ସାପକୁ କ'ଣ ଦିଆହେବ, ମଣିଷକୁ କ'ଣ ଦିଆହେବ, ହାତୀକି କ'ଣ ଦିଆହେବ ଆପଣ ଜାଣିଛନ୍ତି। ମୁଁ ଆଉ ସିଏ ମାଡ଼ଗୋଳ ହେଲା ବେଳେ ଆପଣ ଚିହ୍ନି ପାରିଲେନି? କହିଲେ ନା। କହିଲା, ମୁଁ ଦେଖୁଥିଲି ଦୁଇଟା ଅସୁର ଲଢ଼ୁଥିଲେ, ସେତେବେଳେ ସିଏ ବି ଅସୁର ଥିଲା, ତୁ ବି ଅସୁର ଥିଲୁ। ତୋ ଭିତରେ ତୁ ଜମାରୁ ନଥିଲୁ। ତୁ ଏଭଳିଆ ଭାଷା କହୁଥିଲୁ, ତୁ ଭାଗବତ ପଢ଼ୁଛୁ କି ଭାଗବତରେ ବସୁଛୁ ବୋଲି ତୋତେ ଜଣା ପଡ଼ୁନଥିଲା ମୋତେ। ଏବଂ ଏଭଳିଆ ମାରୁଥିଲୁ ତାକୁ ତା ମର୍ମସ୍ଥାନରେ, ମୋତେ ଜଣାପଡ଼ୁନଥିଲା ତୁ ଜଣେ ଭାଗବତ ପଢ଼ିବା ଲୋକ ବୋଲି। ଏବଂ ସବୁ ସମୟକୁ ଏଭଳି ଖରାପ ବାଟରେ ବିନିଯୋଗ କରୁଥିଲୁ, ଏତେ ଦିନ ବସିବାର 5 ପଇସାର ମୂଲ୍ୟ ନାହିଁ ବୋଲି ମୁଁ ଭାବୁଥିଲି। ତୁ କହ, ସେ ଯେଉଁ 2 ଘଣ୍ଟା ତମେ ମାଡ଼ଗୋଳ ଧସ୍ତାଧସ୍ତି ସୋଦାସୋଦି ହେଉଥିଲ, ତୁମ ଭିତରେ କେହି ବି ଭଲ ନଥିଲ। ତୁ ଯାହାକୁ ଅସୁର କହୁଥିଲୁ, ତୁ ବି ସେଇ ମୁଖା ପିନ୍ଧା ଅସୁର ବନି ଯାଇଥିଲୁ। ହେଲା, ହଁ ପ୍ରଭୁ, ମୁଁ ମୋ ଜ୍ଞାନଟାକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ମୁଁ କିଏ, କ'ଣ ପାଇଁ ଆସିଛି, ମୋର କ'ଣ କରିବା ଦରକାର ଥିଲା, ମୁଁ ଏବେ କରୁଛି କ'ଣ, ମୁଁ ଯଦି ଜାଣିପାରିଲୁନି ତାହେଲେ ତୁ ଅସୁର। ଯେତେ ଫୁଲମାଳ ଚନ୍ଦନ ମାରିଥା, ଜଗନ୍ନାଥ ଜଗନ୍ନାଥ ହଉଥା, ଯଦି ଏତିକି ଭୁଲି ଯାଇ ତୁ ଅପର ସହିତ ସଂଘର୍ଷ କରିବାରେ ମାତିଗଲୁ, ଅସୁର ଆଉ ତୋ ସହିତ କିଛି ବି ତଫାତ ରହିଲା ନାହିଁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ସେଇ କଥା କହିଛନ୍ତି, ମାୟାୟା ଅପହୃତ ଜ୍ଞାନ ଆସୁର ଭାବ ମିଶ୍ରିତା। ଅସୁରମାନେ କ'ଣ କରନ୍ତି ନା ପ୍ରତ୍ୟେକ ମୁହୂର୍ତ୍ତରେ ଜଳନ୍ତି। ସିଏ ତ ଜଳିଲା, ତୁମେ ବି ଜଳିଲ, ତୁମେ ଆଉ ଭଗବାନଙ୍କ ଭକ୍ତ କ'ଣ ହେଲା? ଅସୁରମାନେ ବିନା କାରଣରେ ଅନ୍ୟର କ୍ଷତି କରନ୍ତି। ସିଏ ତ ତୁମର କ୍ଷତି କଲା, ତୁମେ ବି ତାର ସେତିକି କ୍ଷତି କଲ। ଅସୁରମାନେ ସବୁବେଳେ କାନ୍ଦି କାନ୍ଦି ପରଶ୍ରୀ କାତର ହେଇ ହିଁ ମରିଯାଆନ୍ତି, କେବେ ଟିକେ ହସନ୍ତିନି କି ଭଲ କଥା କହନ୍ତିନି। ସିଏ ତ ଅସୁର, ତମ ସାମ୍ନାରେ ଯାହା ହେଲା ତମେ ସେୟା ହେଲ। ଆଉ ଭାଗବତ ଗୀତା ଭଗବାନଙ୍କୁ ଜାଣିବାରେ ମୂଲ୍ୟ ଆଉ କେଉଁଠି ରହିଗଲା? ଅସୁରମାନଙ୍କ ଜ୍ଞାନକୁ କିଏ ହରଣ କରି ନେଇଥାଏ? ମାୟା ହରଣ କରି ନେଇଥାଏ। ତୁମ ଜ୍ଞାନକୁ ତ ମାୟା ହରଣ କରି ନେଇଗଲା। ତୁମେ ଶିଙ୍ଗ ସିନା ବାହାରିନି, ଦାନ୍ତ ସିନା ତୁମର ଛୋଟ ଛୋଟ ଆଗକୁ ବାହାରିନି, ଆଖି ସିନା ନାଲିଆ ନୁହଁ, ପାଟି ସିନା ବଡ଼ ନୁହଁ, କିନ୍ତୁ ତୁମେ ଏକ ପ୍ରକାର ଅସୁର, ଭୟାନକ ଅସୁର। ସେ ଚୋବେଇ ଚୋବେଇ ଖାଉଛି, ତୁମେ ଶୋଧି ଶୋଧି ଲୋକଙ୍କୁ କ'ଣ କରୁଛ? ଖାଇଯାଉଛ ଶୋଧି ଶୋଧି। ଏମିତିଆ ଭାଷା ବାପ ଆସିକିରି ଦେଖିଲ, ଏମିତିଆ ପଦେ ମାରିଦେଲି ମୁଣ୍ଡ ବୁଲେଇ ପଳେଇଗଲା। ଆକୁ କ'ଣ କହନ୍ତି? ୟାକୁ ଅସୁର କହନ୍ତି। ଭଗବାନ କହିଲେ ଏମାନଙ୍କ ଜ୍ଞାନକୁ କିଏ ହରଣ କରି ନେଇଯାଇଥାଏ? ମାୟା। ମାୟାକୁ କେମିତି ଜାଣିବା? ଭଗବାନ ଶ୍ରୀକୃଷ୍ଣ ପୂର୍ବରୁ କହିଥିଲେ, ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। କେମିତି ଶାନ୍ତିରେ ରହିପାରିବ? ଝଗଡ଼ା କରିବନି, ତୁମ ସହିତ ଝଗଡ଼ା କରୁଥିବା ଲୋକ ସହିତ ତେଡ଼େମେଡ଼େ ହେବନି, ତୁମେ କେମିତି ଭଲରେ ରହିପାରିବ? ନା, ଯଦି ଭଗବାନଙ୍କୁ ତୁମେ ଜାଣିଛ ତାହେଲେ ତୁମେ ଅତି ଖରାପ ଜାଗାରେ ବି ଭଲରେ ରହିପାରିବ। ଯଦି ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ଅତି ଭଲ ଜାଗାରେ ତମେ କାନ୍ଦି କାନ୍ଦି ଅଳ୍ପ ଦିନରେ ଫଟୋ ହେଇ ଗେଣ୍ଡୁମାଳ ବେକରେ ପଡ଼ିଯିବ। ଅତି ଭଲ ଜାଗାରେ ବି ତୁମେ କାନ୍ଦିବ, କାହିଁକି ନା ତୁମେ ଭଗବାନଙ୍କୁ ଜାଣିନାହଁ। ଯେ ଭଗବାନଙ୍କୁ ଜାଣି ଯାଇଛି, ଆପଣ କହିବେ ନନା ଆପଣ ଏମିତିଆ କଥା କହୁଛନ୍ତି। ଆରେ ଭଗବାନ କହୁଛନ୍ତି, ନନା କହୁନାହାନ୍ତି। ଉଦାହରଣ ଅଛି, ଗୋଟିଏ ଖରାପ ବାପା ଡକାୟତ, ହଁ, ଇଣ୍ଟରନ୍ୟାସନାଲ ଆତଙ୍କବାଦୀ କିଏ ଥିଲା? ହିରଣ୍ୟକଶ୍ୟପ। ତା ପୁଅ କିଏ କହିଲ? ପ୍ରହ୍ଲାଦ। ଏଭଳିଆ ଖଚ୍ଚଡ଼ ଲୋକ ପାଖରେ ଗୋଟିଏ ଭକ୍ତ ଲୋକ ରହିପାରିଲା। କାହିଁକି ଏମିତି ରହିପାରିଲା? ନା, ସେ ଯେଉଁ ସ୍ଥିତିରେ ଥିଲା, ତା ବାପାର ସ୍ଥିତି 5 ପଇସାର ପ୍ରଭାବ ପ୍ରହ୍ଲାଦ ଉପରେ ପଡ଼ୁ ନଥିଲା। କାରଣ ସେ ଭଗବାନଙ୍କୁ ଜାଣିଥିଲା। ଏତେ ଲୋକଙ୍କୁ ଜାଣିବାର କିଛି ଦରକାର ନାହିଁ। କିଏ ଆପଣଙ୍କ ପାଇଁ ଭଲ ହେଲା, କିଏ ମନ୍ଦ ହେଲା, ଯାଇ ଆସେ ନାହିଁ ଆପଣଙ୍କର। ଆପଣଙ୍କୁ ଭଲ ସ୍ଥିତିରେ ରହିବା ପାଇଁ ପଡ଼ିବ। ଆପଣ କହିବେ କାହିଁକି ନା ଆମେ କ'ଣ ଛୋଟ ଲୋକ, ଆମକୁ ଏମିତି କହି ଆମେ ଛାଡ଼ିଦେବୁ? ମର ଯାଅ, ମରାମରି ଲାଗି ଡେଲି ଖଣ୍ଡିଆ ଖାବାର, ଆଉ ଆଖି ଫାଖି ମୁଣ୍ଡ ଫୁଣ୍ଡ ଫଟାଅ, ତାପରେ କ'ଣ ହେବ ଭଲରେ ଜାଣିପାରିବ। ନିଆଁକୁ ଯେତେ ଜଳେଇବ ସେତେ କ'ଣ ହେବ? ଗରମ ବାହାରିବ, ତାତି ବାହାରିବ। ଯେତେ ପାଣି ପକେଇଦେବ ଧୀରେ ଧୀରେ ଶାନ୍ତ ହେଇଯିବ। ଲଢ଼ି ଲଢ଼ି ଅସୁରଙ୍କ ସହିତ ପାରିବ? ଭଗବାନ ଶ୍ରୀକୃଷ୍ଣ କେବେ ଲଢ଼ିଛନ୍ତି? ଭଗବାନ ଶ୍ରୀକୃଷ୍ଣ ପ୍ଲାନ୍ କରିକିରି ମାରିଛନ୍ତି, ମାରିନାହାନ୍ତି? ପ୍ଲାନ୍ କରି ଡାଇରେକ୍ଟ ଯାଇ ଲଢ଼ିଛନ୍ତି ଏମିତି? ହଁ, ଯିଏ ଶୋଧିଲା ହସିଲେ, ଖାଲି ଯିଏ ଶୋଧିଲା ହସିଲେ। ହଁ, ଆସିଥିଲା କାଳଯବନ, ପଚାରିଥିଲା ସବୁ ଇଣ୍ଡିଆର ଲୋକମାନଙ୍କୁ, ଇଜିପ୍ଟରୁ ଆସିଲା ନା, କହିଲା କୃଷ୍ଣ କେମିତିଆ? ଜଣେ କହିଲା କୃଷ୍ଣ ଯିଏ 5 ଟଙ୍କା ଏଇ ମୟୂର ପରଟା ମୁଣ୍ଡରେ ଖେଞ୍ଚିଥିବ। କହିଲେ 5 ଟଙ୍କା ଦେଲେ ତ ରାସ୍ତାରେ ମୟୂର ପର ମିଳିଯାଉଛି, ଯିଏ ନାହିଁ ସେ ଗୋଟେ ବାନ୍ଧି ଦେଇଥିବ, ଆମେ ତାକୁ କ'ଣ କୃଷ୍ଣ କହିବା? କହିଲା ନା। ଆଉ ଜଣେ କହିଲା କୃଷ୍ଣ କେମିତିଆ? କହିଲା ଯିଏ ହଳଦିଆ ସାର୍ଟ ପିନ୍ଧିଥିବ ସେ ହେଉଛି କୃଷ୍ଣ। ହଳଦିଆ ସାର୍ଟ ତ ମୁଁ ତ ଆଜି ପିନ୍ଧିଛି, ମୁଁ କ'ଣ କୃଷ୍ଣ ହେଇଯିବି? ସମସ୍ତେ କେହି ହେଇପାରିବେନି। କହିଲା ନା, ଏଟା ତାର ପରିଚୟ ନୁହଁ। କହିଲା ଯେ ଟିକେ ବଙ୍କେଇକିରି ଚାଲୁଥିବ। ଅନେକ ଲୋକ ଅଛନ୍ତି ସେମିତି ଏମିତି ଏମିତି ଚାଲନ୍ତି, ସବୁ ବଙ୍କା ଲୋକ କ'ଣ କୃଷ୍ଣ ହେଇପାରିବେ? ତା ମନକୁ ପାଇଲା ନାହିଁ। ଗୋଟେ ଭଲ ବାବାଜୀ ଦେଖିଲା ତପସ୍ୟା କରୁଛନ୍ତି, କହିଲା ବାବା ପ୍ରଣାମ, କୁଆଡ଼େ ଆଇଛୁ? ନା ମୁଁ କାଳଯବନ ଇଜିପ୍ଟରୁ ଆଇଛି। ଆଉ କାହିଁକି ଆଇଛୁ? ନା କୃଷ୍ଣ ସାଙ୍ଗରେ ଟିକେ ବରାବର ଯୁଦ୍ଧ କରିବାରେ ମୋର ମନ ଅଛି, ଲୋକଟାକୁ ମୁଁ ପାଉନି। କହିଲା ଆରେ ଯିବୁ, ଆଗେ 53 ପୁରୁଷ ଉଦ୍ଧାର କରି ତାକୁ ଶୋଧିବୁ, ତାର ତଳ ଉପର କରିବୁ ସବୁ ହେଲା, ଶୋଧି ଗାଳି ଦେଇ ଯେଉଁ କାନ ଶୁଣେ ଶୋଧିବୁ, ତଥାପି ସେ ଲୋକଟା ମୁହଁକୁ ଅନେଇଦେବୁ, ସେଠି ଦାନ୍ତ ଦେଖି ହସୁଥିବ, ସେଇ ଲୋକଟା ହେଉଛି କୃଷ୍ଣ। ବୁଝିପାରିଲେ? ସେଇ ଲୋକଟି ହେଉଛି କୃଷ୍ଣ। ଆସିଲା କାଳଯବନ, କେତେ ଲୋକ ମୟୂର ପର ବାନ୍ଧ କଲା, ନାଇଁ ଏଗୁଡ଼ା ନୁହନ୍ତି, ହଳଦିଆ ଲୋକ ଏଗୁଡ଼ା ନୁହନ୍ତି, ବଙ୍କା ଚାଲୁଥିଲା ଏଗୁଡ଼ା ନୁହନ୍ତି। ଦେଖିଥିଲା ଗୋଟାଏ ଲୋକ ଦାନ୍ତ ଦେଖି ଦେଖିକା ଚାଲୁଛି, ତା ପାଖକୁ ଯାଇ ତା 53 ପୁରୁଷ ଉଦ୍ଧାର କରିସାରିଲା ପରେ ବି ସେ ଲୋକଟି ତା ଆଡ଼କୁ ଅନେଇ ହସୁଥିଲା। ସିଏ ହସୁଛି, କାଳଯବନ ତା ଆଗରେ ଜଳୁଛି, ଗାଳି ଦେଇ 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 ତା ମୁଣ୍ଡ ଖରାପ ହେଇଗଲାଣି। କ'ଣ ଇଏ ଲୋକ ଏତେ ଆ ବାପା ନାଁରେ, ମା ନାଁରେ, ଭାଇ ନାଁରେ, ଆ ନାଁରେ, ତା ଗାଁ ନାଁରେ, ତା ଦେଶ ନାଁରେ କହିଲି ନାଁରେ କିଛି କି ଭାଗ୍ୟରେ ଆଜି ଆ ପାଖରେ ପହଞ୍ଚିଲି। କାନ୍ଦି କାନ୍ଦି କାଳଯବନ ନିଜ ମୁଣ୍ଡକୁ ବାଡ଼େଇ ଦେଲା। ଭଗବାନ ଶ୍ରୀକୃଷ୍ଣ ବୁଝେଇଦେଲେ, ପରିସ୍ଥିତି ସହିତ ପରିବେଶ ସହିତ ବଞ୍ଚିବା ପାଇଁ ହେଲେ ପରିସ୍ଥିତି ସହିତ ତୁମ ଅନ୍ୟର ସ୍ଥିତି ସହିତ ତୁମ ସ୍ଥିତିକି ମିଶେଇ ଦିଅନି। ସେ ଯେଉଁ ସ୍ଥିତିରେ ଅଛି ତୁମେ ସେଇ ସ୍ଥିତିରେ ରହିଲେ ସେ ତ ମରୁଛି ଜଳୁଛି, ତୁମେ କାହିଁକି ସେମିତି ହେବ? ତୁମ ଭିତରେ କିଛି ଜ୍ଞାନ ଆସିଛି, ତୁମେ ଭଗବାନଙ୍କ ନିକଟରେ ବସୁଛ, ତୁମେ ସେଇଭଳିଆ ହୁଅ ନାହିଁ। ତମେ ଭାବୁଛ ତୁମେ ହାରିଯାଇଛ, ତୁମେ ଜିତିଛ। ଅପ୍ରଭାବିତ ରହି ଯଦି ପ୍ରଭାବିତ ହେଇଗଲ ତୁମ ଜୀବନ ସେଇଠୁ ଏଣ୍ଡ ହେଇଗଲା। ତେଣୁ ଭଗବାନ ଚିହ୍ନିଲା, କହିଲା ହଁ, ଏଇ ଲୋକଟା ହେଉଛି ଅରିଜିନାଲ କୃଷ୍ଣ, ଆକୁ ମୁଁ ମାରିବି। ଗୋଡ଼େଇଲା, ଭଗବାନ ତା ଆଗରେ ଇଣ୍ଟରେଷ୍ଟିଂ କରି ଗୋଡ଼ଉଛନ୍ତି, ସିଏ ବି ଗୋଡ଼ଉଛି, ଭଗବାନ ତା ହାତରେ ପଡ଼ୁନାହାନ୍ତି, ମାତ୍ର ଚାଖଣ୍ଡେ ଖଣ୍ଡ ଦୂରରେ ଭଗବାନ ରହୁଛନ୍ତି। ଯେତେ ସ୍ପିଡ଼ରେ ଗୋଡ଼ଉଛି ଭଗବାନ ତାଠାରୁ ମାତ୍ର ଚାଖଣ୍ଡେ ସବୁବେଳେ, ଯେତେ ଆହୁରି ସ୍ପିଡ଼ ବଢ଼ଉଛି ସେଇ ଚାଖଣ୍ଡେ, ସେଇ ଦି ଆଙ୍ଗୁଳି ଭଗବାନ ତା ଭିତରେ ବାର୍ତ୍ତା ଦେଉଛନ୍ତି, ରେ ଚଣ୍ଡାଳ, ଅସୁର ଭାବ ନେଇକିରି ମୋ ପଛରେ ଗୋଡ଼େଇଲେ ମୋତେ ପାଇବୁନି ରେ, ମୋତେ ଦେବତାର ଭାବ ନେଇ ଆନନ୍ଦ ମନ ହେଇ ଯଦି ବଞ୍ଚି ମୋତେ ଖୋଜିବୁ ମୁଁ ତାହେଲେ ମିଳିବି। ତୁ ଭଲରେ ରହିପାରିବୁ, ଅନ୍ୟ ଲୋକମାନଙ୍କୁ ଭଲରେ ରଖିପାରିବୁ। ତୁ ଯଦି ଜଳିଆ ଲୋକ ସାଙ୍ଗରେ ଜଳିବୁ, ମୂର୍ଖ ଲୋକ ସହିତ ମୂର୍ଖ ଭଳିଆ ହେଇଯିବୁ, ଲୁହାକୁ ଲୁହା ବାଡ଼େଇଲେ କ'ଣ ହବ? କ'ଣ ଅଖି ଭାଇ ବାହାରିବ କୁହ? ନିଆଁ ବାହାରିବ। ନିଆଁରେ ନେଇ ଶୁଖିଲା କାଠ ପକେଇଲେ କ'ଣ ହବ? ଆଉ ଟିକେ ଘିଅ ପକେଇଲେ, ଯଦି ପାଣି ପକେଇ ଦିଅ। ହଁ, ତେଣୁ ଆମେ ଯେଉଁ ସେଇଠି ନିଆଁ ଲାଗିଛି ସେ ଜାଗାରେ ଆମେ ଘିଅ ଶୁଖିଲା କାଠ ପକେଇବା ନା ଟିକେ ପାଣି ନେଇ ପକେଇଦେବା? ହଁ, ପାଣି ହେଲା କ'ଣ ନା ଭଗବତ ଭକ୍ତି ପ୍ରେମ। ଏତେ ଆନନ୍ଦରେ ଥାଅ, ତୁମକୁ ଲକ୍ଷେ ଲୋକ ଲାଗିଲେ ବି ବିକୃତ କରିପାରିବେ ନାହିଁ। ଲକ୍ଷେ ଲୋକ ଲାଗି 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 ମରିଯିବେ। ମରିଗଲେ ମଧ୍ୟ କୃଷ୍ଣଙ୍କୁ ମାରିବା ପାଇଁ କେତେ ଅସୁର, କେତେ ପ୍ରକାର କଳ୍ପନା ଜଳ୍ପନା ବାଣ ତିଆରି କରି ପ୍ଲାନ୍, କିଏ ଛକି ବସିଲାଣି, କିଏ ଗୋଦି ହେଇଗଲାଣି, କିଏ ସାପ ହେଇଗଲାଣି, ପାରିଲେ? ସବୁ ହଜିଗଲେ, କୃଷ୍ଣ ଏକାଟିଆ ରହିଲେ। ତେବେ ଆନନ୍ଦର ମୃତ୍ୟୁ ନାହିଁ। ଦୁଃଖୀ ଲୋକ ସବୁବେଳେ ମରୁଥାଏ ପ୍ରତ୍ୟେକ ମୁହୂର୍ତ୍ତରେ, ଏଇଟା ନାହିଁ, ସେଇଟା ନାହିଁ, ଏମିତି ହେଲାନି, ସେମିତି ହେଲାନି, ସେମିତି ସେ କହିଲା, ଇଏ କହିଲା। ଆନନ୍ଦମୟ ଲୋକ ସବୁବେଳେ ଆନନ୍ଦ ନିଜ ଭିତରୁ ଖୋଜେ, କେମିତି ମୁଁ ଆ ଭିତରେ ଭଲରେ ରହିପାରିବି। ସେଇ ଲୋକଟି ହଜାରେ ଲୋକଙ୍କର ଉପକାରେ ଆସିଥାଏ। ଜଳଉଥିବା ଦିଆସିଲି କାଠି ଦେଖନ୍ତୁ, ଦିଆସିଲି କାଠି ଜଳଉଛି ନା ନାହିଁ? ଜଳେଇ ସାରିଲା ପରେ ଦିଆସିଲି କାଠି ଭଲରେ ରହୁଛି କି? ଦିଆସିଲି କାଠି ବି ଜଳି ଯାଉଛି। ଜଳଉଥିବା ଲୋକ ନିଜେ ଜଳେ, ଅନ୍ୟକୁ ଜଳାଏ। ପାଣି ପକାଉଥିବା ଲୋକ ନିଜେ ଶାନ୍ତିରେ ରହେ, ଅନ୍ୟକୁ ଜଳିବାରୁ ରକ୍ଷା କରିଥାଏ। ବୋଲା ପୀତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ।
एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।